ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବ୍ରିଟେନରୁ ଫେରୁଥିବା ଲୋକମାନେ ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି। ଯଦି ଦେଖିବା, ଭୁବନେଶ୍ୱରରେ ବ୍ରିଟେନରୁ ଆସିଥିବା 3 ଜଣ କରୋନା ପଜିଟିଭ ବାହାରିଲା ପରେ ଏହି ଚିନ୍ତା ଆହୁରି ବଢ଼ିଯାଇଛି। ଯଦିଓ ପରୀକ୍ଷା ପାଇଁ ନମୁନାକୁ ପୁନେ ପଠାଯାଇଛି ଏବଂ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଏ କେଉଁ ଷ୍ଟ୍ରେନ୍ର ରହିଛି ଏହି ପଜିଟିଭ ପଛରେ। ଏବଂ ଏଥିସହିତ ଯାହା କୁହାଯାଉଛି, 18ଟି ଜିଲ୍ଲାର ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱର ଅଟନ୍ତି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଠାବ କରିବାକୁ ଭୁବନେଶ୍ୱର ମହାନଗର ନିଗମ ତାର ଉଦ୍ୟମ ଜାରି ରଖିଛି। ଏଥିସହିତ ଯେଉଁମାନେ ଫେରୁଛନ୍ତି ବ୍ରିଟେନରୁ, ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ ରକ୍ଷା କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନୁରୋଧ କରିଛି। କାରଣ ଯେହେତୁ ନୂଆ ଷ୍ଟ୍ରେନ୍ ଆସିଛି ଏବଂ ଏକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି, ଏହାର ରୂପ କ'ଣ ହେବ ସେ ନେଇ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି। ଯେଉଁମାନେ ବ୍ରିଟେନରୁ ଫେରୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ସେମାନଙ୍କର ଠିକଣା ଏବଂ ସବିଶେଷ ତଥ୍ୟ ଅବଗତ କରାନ୍ତୁ। ଯଦିଓ ପଜିଟିଭ ବାହାରିଥିବା ଭୁବନେଶ୍ୱରରୁ ବ୍ରିଟେନ ଫେରନ୍ତା 3 ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ପୁନେରୁ ଆସିନାହିଁ। ଆସିଲା ପରେ ତାହା କେଉଁ ଷ୍ଟ୍ରେନ୍ର କରୋନା ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ଭୟ ରହୁଛି କି ବ୍ରିଟେନ ଫେରନ୍ତା ଯେଉଁମାନେ ଆସୁଛନ୍ତି, ତାଙ୍କର କରୋନା ପଜିଟିଭ କେଉଁ ଦିଗକୁ ଯାଉଛି, ତାକୁ ନେଇ ସମସ୍ତେ ଆଶଙ୍କାରେ ଅଛନ୍ତି। ଆଉ ଏପଟେ ଭ୍ୟାକ୍ସିନ୍ ଲୋକମାନଙ୍କ ଦିଆଯିବା ନେଇକି ଓଡ଼ିଶା ସରକାର ମଧ୍ୟ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ଭ୍ୟାକ୍ସିନ୍ ସରଞ୍ଜାମ ଆସିକି ପହଞ୍ଚି ସାରିଛି। ଏପଟେ ଯଦି ଦେଖିବା, କରୋନାକୁ କିଭଳି ଭାବରେ କାବୁ କରାଯିବ ସେ ନେଇ ଟୀକାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ସିରିଞ୍ଜ ଆସିକି ଆମ ରାଜ୍ୟରେ ପହଞ୍ଚି ସାରିଛି। ତେଣୁ ଗୋଟେ ପଟେ ବ୍ରିଟେନ ଫେରନ୍ତା ଚିନ୍ତା ବଢ଼ାଉଥିବା ବେଳେ ଏପଟେ ମଧ୍ୟ କରୋନାକୁ ମୁକାବିଲା କରିବା ପାଇଁ ଟୀକା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଦିନ ପରେ ଦିନ ବିତୁଛି। ତେଣୁ ଆମେ ଆଜି ଆଲୋଚନା କରିବା ପ୍ରସଙ୍ଗ ରହିଛି, ଚିନ୍ତା ବଢାଉଛନ୍ତି ବ୍ରିଟେନ ଫେରନ୍ତା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ଚିନ୍ତା ବଢାଉଛନ୍ତି ବ୍ରିଟେନ ଫେରନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୁସ୍ମିତ ମିଶ୍ର ଅଛନ୍ତି ମୋ ସହିତ, ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଜରୁରୀକାଳୀନ ବିଭାଗର ମୁଖ୍ୟ। ମୋ ସହିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ, ବରିଷ୍ଠ ଚିକିତ୍ସକ, ଏବଂ ଆମ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ସମାଜୀୟ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଡକ୍ଟର ମାନସ, ଡକ୍ଟର ରାମଚନ୍ଦ୍ର ରାଉତ ଆପଣଙ୍କ ପାଖକୁ। ଯଦି ଦେଖିବା, ଯେଉଁ ବ୍ରିଟେନରୁ ଯେଉଁମାନେ ଫେରିଛନ୍ତି ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କାରଣ ଯେଉଁ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ବାହାରିଛି କରୋନା ଭୂତାଣୁର, ତାହା ନେଇକି ସମସ୍ତଙ୍କ ଭୟଭୀତ ଅଛନ୍ତି। କାରଣ ବ୍ରିଟେନରେ ଯେଉଁ ହିସାବରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେହେତୁ ବ୍ରିଟେନରୁ ଲୋକମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ଯାହା କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କ କ୍ଷେତ୍ରରେ କରୋନା ପଜିଟିଭ ବାହାରି ସାରିଲାଣି, ଯଦିଓ ତାହା କେଉଁ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ପୁନେରୁ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଉଛି, ଯେତିକି ଜଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆସିଛନ୍ତି ବ୍ରିଟେନରୁ, ତାଙ୍କ ମଧ୍ୟରୁ 92 ଜଣଙ୍କର ପାଖାପାଖି ପତ୍ତା ମିଳୁନାହିଁ। କାରଣ ସେମାନେ ଯେଉଁ ଠିକଣା ଦେଇଛନ୍ତି ତାହା ଭୁଲ ଏବଂ ଫୋନ୍ ନମ୍ବର ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଛି। କାରଣ କି ଯେହେତୁ ବ୍ରିଟେନରେ କରୋନା ପଜିଟିଭ ଆଉ ଗୋଟେ ନୂଆ ଷ୍ଟ୍ରେନ୍ରେ ବା ସଂକ୍ରମଣ ଆରମ୍ଭ ହେଲାଣି, ଯେହେତୁ ସେମାନେ ବ୍ରିଟେନରୁ ଫେରିଛନ୍ତି, ତେଣୁ ଏ ଆଶଙ୍କା ଆସୁଛି କି ତାଙ୍କ ପାଖରେ କରୋନା ପଜିଟିଭ ନାହିଁ ତ। ଯଦିଓ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଏ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 3 ଜଣଙ୍କ କ୍ଷେତ୍ରରେ ପଜିଟିଭ ବାହାରି ସାରିଲାଣି। ତେଣୁ ଆମେ କହିପାରିବା କି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି, ବ୍ରିଟେନରୁ ଯଦିଓ ଫେରିଛନ୍ତି, ତାଙ୍କର ଠିକଣା ଠିକ୍ ନାହିଁ, ଫୋନ୍ ନମ୍ବରରେ ଯୋଗାଯୋଗ ହୋଇପାରୁନି, ତେଣୁ ଏଇଟା ଗୋଟେ ଆମ ପାଇଁ ପ୍ରଥମେ ଚ୍ୟାଲେଞ୍ଜ ହେବ କି ବର୍ତ୍ତମାନ ସରକାରଙ୍କ ପାଇଁ ସେମାନଙ୍କୁ ଖୋଜି ବାହାର କରିବା?
ଆପଣ ଯେଉଁ କଥା କହିଛନ୍ତି ସେଇଟା ପ୍ରକୃତରେ ଆମେ ଆଗରୁ ସେଇ ଭୟଟି କରୁଥିଲୁ, ଯେଉଁଟାକି ଏବେ ସତ୍ୟ ହେବାକୁ ଯାଇଛି। ଏବଂ ଏବେ ଯେଉଁମାନେ ବ୍ରିଟେନରୁ ଫେରୁଛନ୍ତି ତାଙ୍କର ଯେଉଁ କରୋନା ଭାଇରସ ଷ୍ଟ୍ରେନ୍ ଅଛି ସେଇଟା ଡିଟେକ୍ଟ କନସାଇଜ ମାନେ କମ୍ପ୍ରିହେନ୍ସିଭଲି ଡିଟେକ୍ଟ ହେଇନି, କିନ୍ତୁ ତଥାପି ଆମେ ସିଓର ଯେ ସେଇଟା ଆମର ଏଠି ଯେଉଁ ଭାଇରସ ଷ୍ଟ୍ରେନ୍ ଯେଉଁ ଅଛି ତା ଅପେକ୍ଷା ସେଇଟା ଅଲଗା।
ହଁ, ଓକେ, ତାର ତ ଆଶଙ୍କା ଆମେ କରିପାରିବା ବ୍ରିଟେନରେ ଯେଉଁ ବାହାରିଛି ନୂଆ ଷ୍ଟ୍ରେନ୍ ତାହା ହେଇପାରେ ହୁଏତ।
ଏଇଟା ହେଲା ଗୋଟେ, ହଁ, ତାହା ହେଇପାରେ।
ହଁ,
ଏଇଟା ଗୋଟେ ଆଶଙ୍କା, ଏଇଟା ବି ଟିକେ ଆମେ ଡରିବା କଥା।
ଓକେ,
ସେକେଣ୍ଡ ଜିନିଷ ହେଲା ଆମର ଯେଉଁ ୟୁନିଟ୍ ସବୁ ଥିଲା ସର୍ଭିଲାନ୍ସ ପାଇଁ ଯେଉଁ ଥିଲା ସରକାର ଗଠନ କରିଥିଲେ ଏବଂ ତାକୁ ଆମ ରାଜ୍ୟ ବହୁତ ଆଗରୁ ଭଲ ଭାବରେ ପରିଚାଳନା କରିକି ସେମାନେ ଘର ଘର ଯାଇକି ଏସବୁ ବିଷୟରେ ତଦାରଖ ନେଇକି କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା।
ହଁ,
ସେଇଟା ଆମେ ଯେତେବେଳେ ଦେଖିଲେ ଯେ ଲୋକମାନେ ନିଜେ ଜାଣିଗଲେ ଏବଂ ସଚେତନ ହେଇଗଲେ କ'ଣ କରିବାକୁ ପଡ଼ିବ, ସେଇଟା ଆମର ଯଦି ବେଶୀ କିଛି ଅସୁବିଧା ହୁଏ, ପୁଣି ତାକୁ ଆକ୍ଟିଭ କରିବାକୁ ପଡ଼ିବ।
ଓକେ,
ଏଇଟା ହେଲା 2 ନମ୍ବର କଥା। 3 ନମ୍ବର କଥା ହେଲା, ସବୁଠୁ ବଡ଼ ପଦକ୍ଷେପ ଯେଉଁଟା ନିଆଯାଇଛି ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ମୋବାଇଲ, ହଁ, ମୋବାଇଲରେ ହଉ ବା ହ୍ୱାଟ୍ସଆପ୍ରେ ହଉ, ଯେଉଁମାନେ ସନ୍ଦେହ କଲେ ଯେ ଆମର ଏଇ ଜିନିଷ ସବୁ ହେଇଛି, ସେଇଟାକୁ ଟେଲିମେଡ଼ିସିନ ଆମର କୁହାଯାଉଛି।
ପ୍ରିଣ୍ଟ ମିଡିଆ ହଉ, ହଁ
ସେ ଟେଲିମେଡ଼ିସିନରେ ବହୁତ ଭଲ ଭାବରେ ସେଇଟା ମ୍ୟାନେଜ୍ ହେଇପାରିଲା। ମୁଁ ତ ମୋ କ୍ଷେତ୍ରରେ ମୁଁ କେତେ I have advised few thousand people. ସେମାନେ ପ୍ରାଇଭେଟ୍ ଡାକ୍ତର ହୁଅନ୍ତୁ, ସେମାନେ ଗଭର୍ଣ୍ଣମେଣ୍ଟ ଡାକ୍ତର ହୁଅନ୍ତୁ, ସେମାନେ ଯେକୌଣସି ଡିସିପ୍ଲିନର ଜେନେରାଲ ପ୍ରାକ୍ଟିସନର ହୁଅନ୍ତୁ ବା ମେଡ଼ିସିନ ସ୍ପେଶାଲିଷ୍ଟ ହୁଅନ୍ତୁ ବା ସୁପର ସ୍ପେଶାଲିଷ୍ଟ ହୁଅନ୍ତୁ, ସେମାନେ ସମସ୍ତେ କେହି କେବେ ମନା କରିନାହାନ୍ତି କି ବିରକ୍ତ ହେଇନାହାନ୍ତି।
ହଁ,
ଯେଉଁମାନେ ପଚାରିଛନ୍ତି ମୋର ଏଇଆ ଏଇଆ ହେଉଛି, ମୁଁ କ'ଣ କରିବି, ଏବଂ ତା ଦ୍ୱାରା ଆମେ ବହୁତ କଣ୍ଟ୍ରୋଲ କରିପାରିଛେ।
ନିଶ୍ଚିତ ଭାବରେ। କିନ୍ତୁ ଡକ୍ଟର ରାଉତ ଗୋଟେ, ହଁ, କିନ୍ତୁ ଡକ୍ଟର ରାଉତ, ବାସ୍ତବରେ ଆମ ରାଜ୍ୟ ଓଡ଼ିଶା କଥା ଆମେ ଦେଖିବା, ଗୋଟେ ଆମେ ଖୁସିର ମାହୋଲ ଆସ୍ତେ ଆସ୍ତେ ଆସୁଥିଲା କି ନାଇଁ ଆମେ କରୋନାକୁ ମୁକାବିଲା କରିସାରିଲେଣି ଏବଂ କରୋନା ସେତିକି ହିସାବରେ ଆଉ ସଂକ୍ରମଣ ହଉନି।
ଏଇଟା 4 ନମ୍ବର କଥା।
ଯୋଉ ସମୟରେ ଗୋଟେ କରୋନା ସଂକ୍ରମଣ ଭୟଭୀତ ସମସ୍ତଙ୍କୁ କରିଥିଲା, ବର୍ତ୍ତମାନ ସେଇ ସ୍ଥିତିରୁ ଆମେ ଉପରକୁ ଚାଲି ଆସିଛେ, ଭଲ ଅବସ୍ଥା ଆସିଛି। କିନ୍ତୁ ଏଇ ସମୟରେ ବ୍ରିଟେନରୁ ଯେଉଁମାନେ ଫେରିଛନ୍ତି ସେମାନେ ଗୋଟେ ଚିନ୍ତା ବଢାଉଛନ୍ତି, କାରଣ ପାଖାପାଖି 90ରୁ ଉର୍ଦ୍ଧ୍ୱଙ୍କର ପତା ବର୍ତ୍ତମାନ ସୁଦ୍ଧା ମିଳୁନି, ଆଉ ଯୋଉ କିଛି ଜଣଙ୍କର ପତା ମିଳିଛି ତାଙ୍କ ଭିତରୁ 3 ଜଣଙ୍କ ପଜିଟିଭ ବାହାରି ସାରିଲାଣି। କେବଳ ସେମାନଙ୍କର କୋଉ ଷ୍ଟ୍ରେନ୍ ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ, ଯେପର୍ଯ୍ୟନ୍ତ ଆମେ ପୁନେରୁ ରିପୋର୍ଟ ଆସିନାହିଁ।
ଷ୍ଟ୍ରେନ୍ ଆଇସୋଲେସନ୍ କରିବା ପାଇଁ ଟିକେ
ତେଣୁ ଏଭଳି କ୍ଷେତ୍ରରେ ଗୋଟେ ଆମେ ଯଦି ଓଡ଼ିଶା କଥାକୁ ଆଲୋଚନା କରିବା, ସ୍ଥିତିରେ ଗୋଟେ ସୁଧାର ଆସୁଥିଲା, ସଂକ୍ରମଣ ଅନେକ ମାତ୍ରାରେ କମି ଯାଇଥିଲା, କିନ୍ତୁ ଏଇଟା ଗୋଟେ ସଂକ୍ରମଣକୁ ଅନ୍ୟ ରୂପ ଦବା ନେଇ ମଧ୍ୟ ଗୋଟେ ଆଶଙ୍କା ଆସୁଛି।
ସ୍ଥିତିରେ ତ ଆଶଙ୍କା ତ ନିହାତି ରହିଛି। ସଂକ୍ରମଣ ତ କମି ଆସୁଥିଲା ଏବଂ ଲୋକମାନେ ଟିକେ କମ୍ପାସନେଟ୍ ହେଇଯାଇଥିଲେ ଯେ ନାଇଁ, ଆଉ ବିଶେଷ କିଛି ଡର ନାହିଁ।
ହଁ
ତଥାପି ଆମେ ସବୁ ଡାକ୍ତରମାନେ ଏବଂ ସରକାର ବି ଲୋକଙ୍କୁ କହୁଥିଲା ନାଇଁ, ଡର ଅଛି, ଆମେ ଯେମିତି ଆଗରୁ ଯେତିକି ସତର୍କ ହେଉଥିଲେ ସେତିକି ସତର୍କ ହେବା, କେବେ ସେଥିରେ ଆମେ ସତର୍କ ନ ହେବା ବା ପୁରା ଉଚ୍ଛୃଙ୍ଖଳ ହେଇଯିବା ସେଇଟା କରିବା କଥା ନୁହଁ।
ହଁ
ସେଇ ଦୃଷ୍ଟିରୁ ତ ଏବେ ବହୁତ ଗୁଡ଼ିଏ ଆମର ଜାଗା ଯେଉଁଟା ଖୋଲା ହେଇନି, ଆଉ ସେ ସେଲିବ୍ରେସନ୍ ହେରିକା ସେଗୁଡ଼ାକୁ ବି ବନ୍ଦ କରାହେଇଛି। ଆଉ ଲୋକମାନଙ୍କୁ ବି କୁହାହେଉଛି ଯେଉଁ 3ଟି କି 4ଟି ବହୁତ ଉପକାରୀ ବା ଉପାଦେୟ ଅଛି ଅଭ୍ୟାସ, ସେଇଟାକୁ ଅଭ୍ୟାସ କର। ତଥାପି ଏପର୍ଯ୍ୟନ୍ତ କୁହାହେଉଛି। ତଥାପି ଟୀକା ବାହାରିଲା ପରେ, ଟୀକା ପାଇଁ ସବୁଯାକ ପ୍ରସ୍ତୁତି ହେଇସାରିଲା ପରେ ବି ସବୁ ଚିକିତ୍ସକ ଏବଂ ଗଭର୍ଣ୍ଣମେଣ୍ଟ ବି, ସରକାର ବି, ସ୍ୱାସ୍ଥ୍ୟ ବିଭାଗ ବି କହୁଛି, ଟୀକା କେବେ ଭାବନ୍ତୁନି ଏଇଟା ଗୋଟେ ବିକଳ୍ପ, it is not an a substitute for prevention. ସବୁଠୁ ବଡ଼ ହେଉଛି ଯେ ଆମର health habits, self protection is the best protection, ସେଇଟା ବି କୁହାହେଉଛି।
ହଁ,
ଟୀକା ଆସିବ, ଟୀକା ଲୋକ ନେବେ, କିନ୍ତୁ
ଓକେ, ହଁ ହଁ। କିନ୍ତୁ ଏଇନେ ବର୍ତ୍ତମାନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି ତାଙ୍କର ତଥ୍ୟ ଆମ ସାମ୍ନାକୁ ଆସିବା ଦରକାର, ହେଲେ ଆମେ ଗୋଟେ ସ୍ପଷ୍ଟ ହୋଇପାରିବା କି ବ୍ରିଟେନର ଭାଇରସ, ବ୍ରିଟେନରୁ ଯେଉଁମାନେ ଆସିଛନ୍ତି ଭାଇରସ କେତେ ମାତ୍ରା ଆମ ରାଜ୍ୟକୁ ଆସିଛି।
ନିହାତି ଆସିବ।
ମୁଁ ଯିବି ଡକ୍ଟର ସୁସ୍ମିତ ମିଶ୍ର ମୋ ସହିତ ଅଛନ୍ତି, ସମ୍ ଅଲ୍ଟିମେଟ୍ର ଜରୁରୀକାଳୀନ ବିଭାଗର ମୁଖ୍ୟ। ଡକ୍ଟର ମିଶ୍ର, ବାସ୍ତବରେ ଏ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆମେ ଦେଖିଥିଲେ ଆମ ରାଜ୍ୟରେ, କୁହାଯାଉଛି ଦୁଇ ପ୍ରକାର ଷ୍ଟ୍ରେନ୍ ଆମେ ଦେଖିଥିଲେ, ଯାହା ଏସ୍ ଏବଂ ଏଲ୍ ଟାଇପ୍ କୁହାଯାଉଥିଲା। ବର୍ତ୍ତମାନ ବ୍ରିଟେନରୁ ଯେଉଁ କୁହାଯାଉଛି, ବ୍ରିଟେନରୁ ଯେଉଁ ଷ୍ଟ୍ରେନ୍ ବର୍ତ୍ତମାନ ବାହାରିଛି ତାହା କୁହାଯାଉଛି ବା ଯାହା ଗଣମାଧ୍ୟମରେ ପ୍ରଚାର ହେଉଛି ତାହା କି 70% ଅଧିକ ସେ ଆହୁରି କ୍ଷମତାଶାଳୀ ବା ଅଧିକ ପାୱାରଫୁଲ ସେ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା, ଯଦିଓ ଆମେ ଏପର୍ଯ୍ୟନ୍ତ ସେ ଷ୍ଟ୍ରେନ୍କୁ କେହି ଦେଖି ନାହୁଁ ବା ତାକୁ ବିଚାରକୁ ନିଆଯାଇ ନାହିଁ। ବାସ୍ତବରେ ଏଇ ଷ୍ଟ୍ରେନ୍, ଯଦିଓ ଆପଣ ଡାକ୍ତରୀ ଶିକ୍ଷାରୁ ଆସୁଛନ୍ତି, ବାସ୍ତବରେ ଏ ଷ୍ଟ୍ରେନ୍ କେତେ ଇଫେକ୍ଟ ପକେଇବ ଭାବୁଛନ୍ତି ଯଦି ଆସିଲା? ଭଗବାନଙ୍କ ଦୟାରୁ ହୁଏ ସେମିତି କିଛି ନ ହଉ, ଯଦି ଆସେ ତାକୁ ଆମେ କେତେ ଦୂର ମୁକାବିଲା କରିପାରିବା ଆମ ଯେତିକି ସେଟଅପ୍ ଅଛି?
ଆଚ୍ଛା, କଥା ହେଉଛି ଆମେ ଗତ ତ 8 ବର୍ଷ ହେଲେ, ମାନେ 8 ମାସ ହେଲାଣି, 8-10 ମାସ ହେଲାଣି ଆମେ ଦେଖି ଆସୁଛେ କରୋନା ଭାଇରସର ଭୟରେ ଆମେ ଅଛେ।
ହଁ,
କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ନୂଆ ଷ୍ଟ୍ରେନ୍ଟି ବି ଆସିଛି ଲଣ୍ଡନରୁ, ତାର ସେ 70% ମୋର୍ ଇନଫେକ୍ସିୟସ୍, ଇନଫେକ୍ସନ୍ ହିସାବରେ ସେଟା ବଢ଼ିବ, 70 ଟାଇମ୍ସ ମୋର୍ ସ୍ପ୍ରେଡ୍ ହେବ ଯାହା ଆପଣଙ୍କ କରୋନାରେ ହେଉଥିଲା ପୁରୁଣା ଷ୍ଟ୍ରେନ୍ରେ। କିନ୍ତୁ ସବୁଠାରୁ ଖୁସି ଖବର ହେଉଛି ଯେ ତାର ଇନଫେକ୍ଟିଭିଟିଟା ବା ସିରିୟସନେସ୍ ଅଫ୍ the ଡିଜିଜ୍ଟା ବହୁତ କମ୍।
ଓକେ,
ଆଗ ଯେଉଁ କରୋନା ଷ୍ଟ୍ରେନ୍ଟା ଆମେ ଦେଖିଛେ ବା ଆମେ ଫେସ୍ କରିଛେ ଏଇ 8-10 ମାସ ଭିତରେ, ତାଠାରୁ ତା ଇନଫେକ୍ଟିଭିଟି ବହୁତ କମ୍। ତେଣୁ ଯେଉଁ ଡିଜିଜ୍ ଆମର ଆମେ ମାଇଲ୍ଡ, ମଡରେଟ୍ ଆଉ ସିଭିୟରକୁ କରିଛେ କ୍ଲାସିଫାଏ, ସେଇ ହିସାବରେ ବେଶୀ ସିରିୟସ୍ ଆଡ଼କୁ ଯିବ ନାହିଁ।
ହଁ, ଓକେ,
ତେଣୁ it will be either a mild or moderate disease, ଯେଉଁଟାକି ଆମେ ଯାହା ପୁରୁଣା ପ୍ରୋଟୋକଲ୍ ହିସାବରେ ଚାଲୁଛେ, ଯଦି ଆମେ ତାଙ୍କୁ କଣ୍ଟିନ୍ୟୁ କରିବା ତାହେଲେ ଆମର କ୍ଷତି କମ୍ ହେବ ଯାହା ହେଇଥିଲା ପୁରୁଣା ଷ୍ଟ୍ରେନ୍ରେ। ଆଉ ସବୁଠାରୁ ବଡ଼ କଥା ହେଲା ଯାହା ଆମେ କହୁଛେ, ଯେଉଁ ଆମର ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି, ତ ଏଇ ଭ୍ୟାକ୍ସିନ୍ଟା ସେଇ ଷ୍ଟ୍ରେନ୍ ଅଗେନଷ୍ଟରେ ବି କାମ କରିବ।
ଓକେ।
ସେଇଟା ହେଉଛି ସବୁଠାରୁ ବଡ଼ କଥା।
କିନ୍ତୁ କୁହାଯାଏ କି ଯୋଉ ଟୀକାଟି ହେଇଛି ବା ଯୋଉ ଭ୍ୟାକ୍ସିନ ତିଆରି ହେଇଛି ତା ପ୍ରଥମ ଷ୍ଟ୍ରେନ୍କୁ ଆଖି ଆଗରେ ରଖି ସେ ଟୀକାଟା କରାଯାଇଥିଲା।
ଆଜ୍ଞା, କିନ୍ତୁ କଥା ହେଉଛି ଯେ ଏବେ ନୂଆ ରିପୋର୍ଟ ହିସାବରେ ଯେ ଯୋଉଟା ଆପଣଙ୍କର ଟୀକାଟା କରାଯାଇଥିଲା, ସେଇ ଟୀକାଟା ମଲ୍ଟିପଲ ଷ୍ଟ୍ରେନ୍ସକୁ ନେଇକି କରାଯାଇଥିଲା, ୱାଇଡ୍ ଭେରାଇଟିକୁ କଭର କରିବ ବୋଲି।
ହଁ ହଁ
ତେଣୁ ଏବେ ଯୋଉ ଷ୍ଟ୍ରେନ୍ଟା ଆପଣଙ୍କର ଆସିଛି, ସେଇ ଷ୍ଟ୍ରେନ୍ଟାକୁ ଏଇ ଭ୍ୟାକ୍ସିନଟି କାମ କରିବ। କିନ୍ତୁ କଥା ହେଉଛି ଆମେ ଭାବିବାନି ଯେ ଭ୍ୟାକ୍ସିନ ଦେଇ ଦିଆଗଲା, ଯେମିତି ସାର୍ କହିଲେ ଯେ ଭ୍ୟାକ୍ସିନ ଦେଇ ଦିଆଗଲା ତ ଆମକୁ ଆଉ କିଛି ପ୍ରୋଟେକ୍ସନ ନେବାର ନାହିଁ, ହାତ ଧୋଇବାର ନାହିଁ ବା ମାସ୍କ ପିନ୍ଧିବାର ନାହିଁ। ଯାହା ଆମର ପ୍ରୋଟୋକଲ ଥିଲା ଆମେ ତାକୁ କଣ୍ଟିନ୍ୟୁ କରିବାର ଅଛି। କାହିଁକିନା କରୋନା ଆପଣଙ୍କୁ ଶୁଣିବାକୁ ହୁଏତ ଭୟଭୀତ ହେଇପାରନ୍ତି ଯେ ମୁଁ ଏମିତି କହୁଛି, କିନ୍ତୁ କରୋନା ଏତେ ଜଲ୍ଦି ଯିବାର ନାହିଁ। ତେଣୁ ଆମକୁ ସେଇଗୁଡ଼ାକ କଣ୍ଟ୍ରୋଲ ଯଦି ଆମେ କରିକି ଚାଲିବା, ତାହେଲେ ଆମର ଇନଫେକ୍ଟିଭିଟି କମ୍ ଆଉ ସିରିୟସ୍ ହେବାର ଚାନ୍ସ କମ୍।
ଓକେ, ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ଅଛନ୍ତି ସମାଜକର୍ମୀ। ମିଶ୍ର, ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚିଛି ଆମ ରାଜ୍ୟରେ କହିବା ବା ଦେଶ କଥା କହିବା, ବିଶେଷ ଆମ ରାଜ୍ୟ ଦେଖିବା, ଏ ବ୍ରିଟେନ ଫେରନ୍ତାକୁ ନେଇ ଗୋଟେ ଭୟ ସମସ୍ତ ମନରେ ଆସିଯାଇଛି। ଯେଉଁ ଲୋକେ କିଛି ଖୁସିର ମାହୋଲକୁ ଫେରି ଆସିଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଗ ଦେଉଥିଲେ, ବିଭିନ୍ନ ପ୍ରକାର ମାନେ ନିଜକୁ ଗୋଟେ ମୁକ୍ତ କରିଦେଇଥିଲେ କିଛି ପ୍ରକାର ହଉ ତ, କିନ୍ତୁ ବର୍ତ୍ତମାନ ଯେଉଁ ବ୍ରିଟେନ ଫେରନ୍ତାକୁ ନେଇ ଗୋଟେ ଚିନ୍ତା ବଢ଼ିଯାଇଛି, ବାସ୍ତବରେ ଏକୁ ଆମେ କେତେ ଦୂର ବା ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି, ଯାହାକୁ ଆପଣମାନେ ଦେଖୁଥିବେ ସିଧାସଳଖ, କେତେ ଦୂର ଆମେ ଏକୁ ମୁକାବିଲା କରିପାରିବା ଆପଣ ଭାବୁଛନ୍ତି?
ମୋ ପୂର୍ବରୁ ଦୁଇ ଜଣ ଡାକ୍ତର କହିଛନ୍ତି, ତେଣୁକରି ମୁକାବିଲା କେତେ ଦୂର କରିପାରିବା ସେ ବିଷୟରେ ମୋତେ କିଛି ଯୋଡ଼ିବାର ନାହିଁ।
ହଁ
ନିଶ୍ଚିତ ଆମର ଯେଉଁ ଡ୍ରିଲ୍ ଥିଲା ଓଡ଼ିଶାର ଏବଂ ଓଡ଼ିଶା ଲୋକଙ୍କର ଡ୍ରିଲ୍ ଥିଲା, ସେ ଡ୍ରିଲ୍ରେ ଆମେ 4000ରୁ ଉପରକୁ ଡେଲି ଇନଫେକ୍ସନରୁ ଆମେ ବର୍ତ୍ତମାନ କମିକି ଆଜି 263 ହେଇଛି, ଗତକାଲି ଆହୁରି ବି କମ୍ ହେଇଥିଲା, 234 ହେଇଥିଲା।
ହଁ ହଁ
ଆମେ ସେ ପର୍ଯ୍ୟନ୍ତ ପହଞ୍ଚିଲେଣି। ତେଣୁକରି ମୋତେ ଲାଗୁଛି ଆମେ ଡ୍ରିଲ୍ ଜାଣିଛେ ଏବଂ ଯେଉଁ ଟିକେ କୋହଳ ହେଇଯାଉଥିଲେ, କାହିଁକିନା ଲାଗୁଥିଲା କି ନା ଆମର ତ କମି ଚାଲିଛି, ବର୍ତ୍ତମାନ ହୁଏତ କିଛି ଦିନ ପାଇଁ ଆମକୁ ପୁଣି ଥରେ ସେଇ ଡ୍ରିଲ୍କୁ ଫେରିଯିବାକୁ ପଡ଼ିବ।
ହୁଁ
ଏଇଟା ହେଉଛି ନମ୍ବର 1 କଥା।
ଓକେ ଓକେ ହଁ
କିନ୍ତୁ ନମ୍ବର 2 କଥା ଯେଉଁଟା ଆମେ ପ୍ରାରମ୍ଭିକ ସମୟରୁ ବି କହି ଆସୁଛୁ, ସେଇଟା ହେଉଛି ଯେ କିଛି ମାତ୍ରାରେ ଆମେ ଦେଖିପାରୁଛୁ ସରକାର ଯେଉଁମାନେ ଟିକେ ତଥାକଥିତ ଏଲିଟ୍ ଲୋକ, ସେମାନଙ୍କ ପ୍ରତି ଟିକେ କୋହଳ ମନୋଭାବ ଆରମ୍ଭରୁ ନେଉଛନ୍ତି।
ହୁଁ
ଯେମିତିକି ପ୍ରଥମେ ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ଆମର ଲକଡାଉନରେ ଥିଲା, ଲକଡାଉନ ଖୋଲିଲା ପରେ ପ୍ରଥମେ ଯେଉଁମାନେ ଉଡ଼ାଜାହାଜରେ ଆସିଥିବେ ବାହାରୁ, ସେମାନେ ଯଦି 4 ଦିନ ଭିତରେ ଫେରିଯିବେ ତାହେଲେ ତାଙ୍କ ପାଇଁ କୌଣସି ଟେଷ୍ଟିଂ ଜରୁରୀ ନଥିଲା। ଇନଫ୍ୟାକ୍ଟ ଯଦି ଦେଖିବେ ତାର ପରେ ହିଁ ଓଡ଼ିଶାରେ ବେଶୀ ବୁମ୍ଟା ହେଲା।
ହଁ
ତ ଏପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ ଷ୍ଟଡି ହେଇନି ଯେଉଁଟା କହିପାରିବ କି ଏଇ ଯେଉଁ ଉଡ଼ାଜାହାଜ ଖୋଲିଦେଲାରୁ ବୁଷ୍ଟ ହେଲା କି ନହେଲା। କିନ୍ତୁ ଗୋଟେ ଏକା ଜିନିଷ ଏକା ସମୟରେ ହେଲା, ଉଡ଼ାଜାହାଜରେ ଆସୁଥିବା ଲୋକଙ୍କ ପାଇଁ ଖୋଲି ଦିଆଗଲା, ଟେଷ୍ଟିଂ ଫେଷ୍ଟିଂ ଦରକାର ହେଲାନି, ଏବଂ ତାର ସହିତ ଆମର ଓଡ଼ିଶାର ମଧ୍ୟ କିଛି ଶହରୁ ବଢ଼ିକି 4000 ଉପରକୁ ପଳେଇଗଲା।
ହଁ
ବର୍ତ୍ତମାନ ଯେଉଁମାନେ ଇଂଲଣ୍ଡରୁ ଆସିଛନ୍ତି, ଇଂଲଣ୍ଡରେ ଗୋଟେ ନୂଆ ଭାଇରସ୍ ଷ୍ଟ୍ରେନ୍ ଆସୁଛି ବୋଲି ଆମର ବେଶ କିଛି ଦିନ ହେଲା ଜଣାଥିଲା।
ହଁ
ଏ ଭାଇରସ୍ ଷ୍ଟ୍ରେନ୍ ସେପ୍ଟେମ୍ବର ମାସର ଷ୍ଟ୍ରେନ୍, ଏବଂ ୟୁରୋପର ଦେଶମାନେ ଯେଉଁ ଦିନଠୁ ବ୍ରିଟେନରୁ ଯାତ୍ରା ବନ୍ଦ କଲେ, ସେଇ ଦିନଠୁ ଯଦି ଆମେ ଯେଉଁମାନେ ଆସିଲେ, ଆମର ଯାତ୍ରା ବନ୍ଦ କରିବାରେ 2 ଦିନ 3 ଦିନ ଡେରି ହେଲା, ସେ ଅଲଗା କଥା, ଠିକ୍ ଅଛି, ଲୋକ କିଏ ଅଧା ରାସ୍ତାରେ ଥିବେ, ଲୋକଙ୍କର ଇମର୍ଜେନ୍ସି ଅଛି, କିନ୍ତୁ ଯେଉଁମାନେ ଆସିଲେ ସେଇ ସମୟରେ ସେମାନଙ୍କର ଯଦି ତାଙ୍କର ସେମାନେ ସମସ୍ତେ ପାସପୋର୍ଟଧାରୀ, କାହିଁକିନା ବ୍ରିଟେନରୁ ଯିଏ ଫେରିଛନ୍ତି ସମସ୍ତେ ପାସପୋର୍ଟଧାରୀ, ଯଦି ପାସପୋର୍ଟଧାରୀଙ୍କର ଫୋନ୍ ନମ୍ବର ମିଳୁନାହିଁ, ଯଦି ପାସପୋର୍ଟଧାରୀଙ୍କର ଆଡ୍ରେସ୍ ମିଳୁନାହିଁ, ତାହେଲେ ସେ ପାସପୋର୍ଟ ସିଷ୍ଟମ ଉପରେ ହିଁ ଗୋଟେ ପ୍ରଶ୍ନବାଚୀ ଉଠୁଛି।
ହୁଁ ପ୍ରଶ୍ନ ସୃଷ୍ଟି ହେଉଛି। ହଁ,
ତ ମୋତେ ଲାଗୁଛି ଏଇଟା ସରକାରର ନିଶ୍ଚିତ ଗୋଟେ ଗଭୀର ବିଫଳତା, ଏବଂ ଏ ବିଫଳତା ପଛରେ କୋଉଠି ନା କୋଉଠି ଏଇଟା ରହିଛି ଯେ ଯେଉଁମାନେ ଉଡ଼ାଜାହାଜରେ ଆସୁଛନ୍ତି, ଯେଉଁମାନେ ବିଦେଶ ଫେରନ୍ତା, ଆମ ଦେଶରେ ସବୁ ସରକାରଙ୍କର ସେମାନଙ୍କ ପ୍ରତି ଟିକେ କୋହଳ ମନୋଭାବ, ଯେଉଁ ପ୍ରକାର ମନୋଭାବ, ଆଜ୍ଞା, ଯେଉଁ ପ୍ରକାର ମନୋଭାବରେ ଆମେ ଯେଉଁମାନେ ରାସ୍ତାରେ ଚାଲି ଚାଲି ଆସୁଥିଲେ ତାଙ୍କୁ ଯେଉଁ ପ୍ରକାର ଆମେ ବ୍ୟବହାର କରୁଥିଲେ, ବର୍ତ୍ତମାନ ଯେଉଁମାନେ ଉଡ଼ାଜାହାଜରେ ଫେରିକି ଆସିଛନ୍ତି ତାଙ୍କର ଆମ ପାଖରେ ଫୋନ୍ ନମ୍ବର ନାହିଁ, ଆଡ୍ରେସ୍ ନାହିଁ, ଏଇଟା ନିଶ୍ଚିତ ଗୋଟେ ବଡ଼ ବିଫଳତା।
ଓକେ, ଯୋଉଟା ଇଲାଇଟ୍ ଗ୍ରୁପ ଆପଣ କହୁଛନ୍ତି ବେସିକାଲି। ହଁ ହଁ,
ତେଣୁକରି ସେଥି
ଯାହାଫଳରେ ରାଜ୍ୟ ସରକାର ବା ଆମେ ଯଦି ଦେଖିବା ଜନସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି କି ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି ସେମାନେ ନିଜ ତରଫରୁ ଆସି ନିଜର ଠିକଣା ଏବଂ ପରିଚୟ ଦିଅନ୍ତୁ କି ଏବଂ ସରକାରଙ୍କୁ ଅବଗତ କରାନ୍ତୁ ନିଜ ବିଷୟରେ।
ହଁ ନାଇଁ, ସେଇଟା ତ ଠିକ୍ କଥା।
ହଁ,
ଏଇଟା ସେକେଣ୍ଡ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ହେଉଛି ସରକାରଙ୍କ ବିଫଳତା ଯେ କାହିଁ ସେମାନଙ୍କର ଫୋନ୍ ନମ୍ବର କିମ୍ବା ଆଡ୍ରେସ୍ ଆମ ପାଖେ ନାହିଁ।
ଓକେ, ହଁ
କିନ୍ତୁ ଦ୍ୱିତୀୟ କଥା, ଏଇଟା ସରକାରଙ୍କ କଥା ନୁହଁ, ଦ୍ୱିତୀୟ କଥା ହେଉଛି ଏଇ ଲୋକଙ୍କର କଥା। ଆଜି ସକାଳେ ମୁଁ ଦେଖୁଥିଲି 60 ଜଣଙ୍କର ମିଳୁନାହିଁ ବୋଲି ପତା।
ହଁ,
ଆପଣ ଯେଉଁଟା କହୁଛନ୍ତି ସେଇଟା ନିଶ୍ଚିତ ଲେଟେଷ୍ଟ ଇନଫର୍ମେସନ୍, ସେଇ ଇନଫର୍ମେସନ୍ କହୁଛି ଯେ 90 ଜଣଙ୍କର ପତା ମିଳୁନାହିଁ। 90 ଜଣ ଗୋଟେ ବଡ଼ ସଂଖ୍ୟା, ଆଉ ଆମେ ଜାଣିନେ ଯେ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଛି 181 ଜଣ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି।
ଆଚ୍ଛା ଯଦି 181 ଫେରିଛନ୍ତି ଏବଂ ତା ଭିତରୁ 90 ଜଣଙ୍କର ଆମ ପାଖରେ ପତା ଅଛି, ତାଙ୍କ ଭିତରୁ 3 ଜଣ ପଜିଟିଭ ବାହାରିଛନ୍ତି, ମାନେ ଆମେ ଜାଣିନେ କେଉଁ ଷ୍ଟ୍ରେନ୍, 3 ଜଣ ପଜିଟିଭ ବାହାରିଛନ୍ତି, ଆଉ 90 ଜଣଙ୍କର ପତା ନାହିଁ।
ହଁ
ଯଦି ଗୋଟେ ଷ୍ଟାଟିଷ୍ଟିକାଲି ବି ଦେଖିବା, ତାଙ୍କ ଭିତରୁ ବି 3 ଜଣ ମିନିମମ୍ ଥିବେ ଏବଂ ସେମାନେ କୋଉଠି ଅଛନ୍ତି, ତାଙ୍କର ଟେଷ୍ଟ ହେଇଛି କି ନାହିଁ, ସୁରକ୍ଷିତ ଏବଂ ଅନ୍ୟମାନଙ୍କୁ ନିଜଠାରୁ ସୁରକ୍ଷିତ ରଖିଛନ୍ତି, ମାନେ ଅନ୍ୟମାନଙ୍କଠୁ ତାଙ୍କୁ ବେଶୀ ସୁରକ୍ଷା ଦରକାର ନାହିଁ, ଅନ୍ୟମାନଙ୍କୁ ତାଙ୍କଠୁ ସୁରକ୍ଷା ଦରକାର।
ହଁ, ସେମାନେ ନିଜକୁ କେତେ ଦୂର ସୁରକ୍ଷିତ ରଖିଛନ୍ତି ଅନ୍ୟମାନଙ୍କ ଠାରୁ। ହଁ ହଁ ହଁ, ନିଶ୍ଚିତ ଭାବରେ,
ତେଣୁକରି ମୋତେ ଲାଗୁଛି ଯେ ଯେଉଁମାନେ ସରକାର ଏଇଟା ଗୋଟେ କଟ୍ ଅଫ୍ କରିକି ଡେଡ଼ଲାଇନ୍ ଦିଅନ୍ତୁ, ଗୋଟେ 2 ଦିନ 3 ଦିନର ମ୍ୟାକ୍ସିମମ୍ ଡେଡ଼ଲାଇନ୍ ଦିଅନ୍ତୁ। ଏଇ 90 ଜଣ ଲୋକ ଯଦି ସେମାନେ ନିଜର ସୂଚନା ଦେଉନାହାନ୍ତି, ତାଙ୍କ ଉପରେ ସିଧା ତାଙ୍କ ପାସପୋର୍ଟ ଉପରେ ବି କାରବାଇ ହେବା କଥା।
ନିଶ୍ଚିତ ଭାବରେ।
କାହିଁକି ନା ଏଇଟା ଗୋଟେ it's an absolutely illegal ଜିନିଷ ଯେ ଆପଣମାନେ
ଜଣଙ୍କ ଯୋଗୁଁ ଗୋଟେ ସମାଜ ବା ଗୋଟେ ସୋସାଇଟି ଉପରେ ଇଫେକ୍ଟ ପକେଇ ପାରେ।
ଆଉ ଆପଣମାନେ ଇଲିଟରେଟ୍ ନୁହଁ, ଆପଣ ଫରେନ୍ ଫେରନ୍ତା, ଆପଣ ଉଡ଼ାଜାହାଜରେ ବସିକି ଆସିଛନ୍ତି, ଆପଣଙ୍କର ପାସପୋର୍ଟ ଅଛି, ତଥାପି ଆପଣ ସରକାରଙ୍କୁ ହେଲ୍ପ କରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ,
ତେଣୁକରି ସରକାରଙ୍କର ଭୁଲ ତ ଅଛି, ହେଇଯାଇଛି, କିନ୍ତୁ ବର୍ତ୍ତମାନ ଏଇ 90 ଜଣଙ୍କ ପାଇଁ କି ମୋତେ ଲାଗୁଛି ସମଗ୍ର ମିଡ଼ିଆର ଏଇଆ ସୂଚନା ହେବା କଥା କି ଆପଣମାନଙ୍କୁ ଆମେ ଗୋଟେ କ୍ରିମିନାଲ ହିସାବରେ ଧରିବୁ ଯଦି ଆପଣ ତୁରନ୍ତ ନିଜର ପତା ନଦେବେ।
ହଁ, ନିଶ୍ଚିତ ଭାବରେ। ଡକ୍ଟର ରାଉତ, ବାସ୍ତବରେ ଯଦି ଦେଖିବା ଏବେ ସରକାରଙ୍କର ସେଭଳି ଗୋଟେ ପଦକ୍ଷେପ ନେବା ଦରକାର, ଯେହେତୁ ପତା ମିଳୁନି ଏବଂ ସେମାନଙ୍କର ଠିକଣା ଭୁଲ ରହୁଛି ଏବଂ ଫୋନ୍ ନମ୍ବରରେ ଯୋଗାଯୋଗ ହୋଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଏ କ୍ଷେତ୍ରରେ ସରକାର ଗୋଟେ ଏମିତି ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରିବା କଥା ଏବଂ ଏ ନେଇ ଗୋଟେ ପ୍ରଚାର ପ୍ରସାର କରିବା ଦରକାର, ଯାହାଫଳରେ ଯେଉଁମାନେ ବ୍ରିଟେନରୁ ଫେରିଥିଲେ ସେମାନେ ତୁରନ୍ତ ସରକାରଙ୍କ ସହ ଯୋଗାଯୋଗ କରିବା, ଜନସ୍ୱାସ୍ଥ୍ୟ ବିଭାଗ ଯେଉଁ ଅପିଲ କରିଛି ଆମ ସହ ଯୋଗାଯୋଗ କରନ୍ତୁ, ସେ ଯୋଗାଯୋଗ କରନ୍ତୁ କରିବେ ବୋଲି।
ସେଥିରେ ହେଉଛି କ'ଣ, ମାନସ ବାବୁ ଯାହା କହିଲେ ପୁରା ଠିକ୍ କଥା କହିଲେ।
ଆଜ୍ଞା,
ଯଦି ଆମେ ଲୁଚଉଛେ ବା ଭୁଲ ଦେଉଛେ ତଥ୍ୟ, ଆମର ଆଇଡେଣ୍ଟିଟି ଦେଉନେ, ଭୁଲ ନମ୍ବର ଦେଉଛେ, ତାହେଲେ ସବୁଠୁ ଆମେ ବହୁତ ହାର୍ମ କରୁଛେ ଆମ ପରିବାରର। ଆମେ ଏଇଟା ତ ଲୁଚି ପାରିବନି ନା, ତେଣୁକରି ଆମ ପରିବାରର ସବୁଠୁ ବେଶୀ ହାର୍ମ କରୁଛେ ଏବଂ ଯେଉଁ ସୋସାଇଟିରେ ରହୁଛେ ତାର ବେଶୀ ହାର୍ମ କରୁଛେ।
ନିଶ୍ଚିତ ଭାବରେ।
ସରକାର ତ ଦ୍ୱିତୀୟ ବା ତୃତୀୟ କଥାରେ ଆସିବେ।
ନାଇଁ, ଯାହା ଆଜ୍ଞା ଯଦି ଦେଖିବା ଭୁବନେଶ୍ୱର ମହାନଗର ନିଗମ ପାଖାପାଖି 6ଟି ଟିମ୍ ଗଠନ କରିଛନ୍ତି ଯାଞ୍ଚ କରିବାକୁ, କିଏ କିଏ ଆସିଲେ, କୋଉଠି ରହିଲେ, ଗୋଟେ ଯାଞ୍ଚ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିବାକୁ ପଡିଛି।
ଯେଉଁମାନେ ଏୟାର ଟ୍ରାଭେଲ କରୁଛନ୍ତି,
ଯେହେତୁ ସେମାନେ ପତ୍ତା ପାଉନାହାନ୍ତି, ଗୋଟେ ଟିମ୍ ଗଠନ କରାଯାଇଛି, 6ଟି ଟିମ୍ କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ। ସେମାନେ ଯାଞ୍ଚ କରିବେ କୋଉଠି ଆସିଲେ, କୋଉଠି ରହିଲେ, କାହା ସହିତ ମିଶିଲେ, ସେ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ କରିବାକୁ ପଡିଛି।
ସେଇ କଥା ତ ଠିକ୍।
ହଁ
ମାନସ ବାବୁ ଯେଉଁ କଥା କହିଲେ, ଯଦି ସେମାନେ ନିଜେ ଲୁଚେଇବାକୁ ଚାହିଁବେ, କନସିୟସ୍ ହେବେନି, ଆମେ ଟିମ୍ ଗଠନ କରିବ ସରକାରର ଦାୟିତ୍ୱ ସେଇଟା।
ହଁ,
କିନ୍ତୁ କାହିଁକି ସେ ପର୍ଯ୍ୟନ୍ତ ଯିବ? Why they will not disclose themselves?
ନିଶ୍ଚିତ ଭାବରେ। ଗୋଟେ ସମୟ ଆମେ ଦେଖିଦେଇଛେ କରୋନା।
ସେମାନେ ନିଜେ କାହିଁକି ଡିସକ୍ଲୋଜ୍ କରିବେନି? ଏବଂ ସେମାନେ ରେସ୍ପନ୍ସିବଲ୍ ଲୋକ। ଆମର ରାସ୍ତାରେ ଗଲେ ଯଦି ଆମକୁ ପୋଲିସ ଅଟକେଇକି ଫେରେଇ ଦେଉଥିଲା ଆଉ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା, ତାହେଲେ ଏସବୁ କାରଣ ସେମାନେ ଏୟାରରେ ଆସୁଛନ୍ତି ବୋଲି ତାଙ୍କ ପ୍ରିଭିଲେଜ ହେବ ନା କ'ଣ?
ନିଶ୍ଚିତ ଭାବରେ।
They should disclose.
Doctor Susmita Mishra, ଯେହେତୁ ସେମାନେ ବ୍ରିଟେନରୁ ଫେରିଛନ୍ତି ଏବଂ ଭାରତର ସ୍ଥିତି ସେମାନେ ଆଖିରେ ହୁଏତ ଦେଖିନାହାନ୍ତି ବା ଓଡ଼ିଶାର ସ୍ଥିତି ଦେଖିନାହାନ୍ତି, ତେଣୁ ସେମାନେ ସେତିକି ଗୁରୁତ୍ୱ ଦଉନାହାନ୍ତି ବୋଧହୁଏ।
ଆଜ୍ଞା, ନାଇଁ, କଥା ହେଉଛି କ'ଣ ସାର୍, ଯେତେବେଳେ ଆମର ବ୍ରିଟେନରେ ବି ଏଇଟା ବହୁତ ଆଗରୁ ହିଁ ଗୋଟେ ପ୍ରେଡିକ୍ସନ୍ ହେଇଥିଲା। ଭାବନ୍ତୁ ଆଜିଠାରୁ ବୋଧେ 6-8 ମାସ ତଳେ, ଯେ ଯେତେବେଳେ ୱିଣ୍ଟର ବ୍ରିଟେନରେ ଆରମ୍ଭ ହେବ ବା ଶୀତକାଳୀନ ତାଙ୍କର ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଦିନକୁ 50,000 କେସ୍ ଦେଖିବେ ସେମାନେ।
ହଁ,
ଏଇଟା ଆକଳନ କରାଯାଇଥିଲା 6-8 ମାସ ତଳେ। ତ ଯେଉଁମାନେ ବି ଫେରିଲେ, ଭାବନ୍ତୁ ଯେତିକି ଲୋକ ବି ଆମେ ଯଦି ଭାବୁଛେ, ସେଇ ଗୋଟେ ମାସ ଭିତରେ ପାଖାପାଖି 33,000 ଲୋକ ଫେରିଛନ୍ତି, ସେ ଓଡ଼ିଶା ହଉ ବା ଅଲଗା ରାଜ୍ୟ ହଉ।
ହଁ ହଁ,
ତ ତାଙ୍କୁ ବୁଝିବାର ଥିଲା, ଯଦି ଆମେ ଗୋଟେ ଜାଗାକୁ ଯାଉଛୁ ଯୋଉଠି ଆମର ଫ୍ୟାମିଲି ମେମ୍ବର ରହୁଛନ୍ତି ବା ଆମର ଅଲଗା ଲୋକ ରହୁଛନ୍ତି, ଆଉ ଆପଣ ହଁ, ପୁରା ସୋସାଇଟିକୁ ଯାଉଛୁ ଯୋଉଠିକି ମାନେ ଆମ ବାପା ମା ବୁଢ଼ା ଅଛନ୍ତି, ଯାହାଙ୍କର କୋମର୍ବିଡିଟିସ୍ ଥାଇପାରେ ବା ଡାଇବେଟିସ୍, ଯେମିତି ଆମର ଡାଇବେଟିସ୍, ହାଇପର ଟେନସନ୍, ତ ତାଙ୍କ ଚାନ୍ସ ବେଶୀ।
ଗୋଟେ ସୋସାଇଟିକି ଯାଉଛୁ ଆମେ। ହଁ
ଆଉ ଆମର ବି ଲାଇଫଷ୍ଟାଇଲ୍ ଅଛି, ଆମର ଖାଇବା ପିଇବା ନେଇକି ଅଛି, ସେମାନେ ଡେଫିସିଏଣ୍ଟ ଥାଇପାରନ୍ତି। ତ ସେମାନେ ବୁଝିବା କଥା ଥିଲା ଯେ ଆମେ ଯଦି ଯାଉଛୁ, ଆମେ ଫେରୁଛୁ, ଆମେ ସେତିକି କେୟାରଫୁଲ୍ ହେବାର ଥିଲା। ଆଉ ଯଦି ଆସୁଛୁ ଆମେ ହୁଏତ ହଁ 15 ଦିନ 17 ଦିନ ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲା, ସେଇ ହିସାବରେ ତାଙ୍କୁ ଆଇସୋଲେଟେଡ୍ ରହିବାର ଥିଲା।
ହଁ,
ଯଦି ସିମ୍ପଟମ୍ସ ନ ହେଇଥାନ୍ତା ତାହେଲେ ଭଲ କଥା, ଆପଣ ଯାଇପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ସେମାନଙ୍କର ପାସପୋର୍ଟ ହୁଏତ ସରକାର ଗୋଟେ ଖାରଜ କରିପାରନ୍ତି ବା ଏମିତି ଗୋଟେ ପ୍ରଚାର କରିପାରନ୍ତି କି ଆପଣମାନେ ଯଦି ଆପଣଙ୍କ ଠିକଣା ଏବଂ ଯୋଗାଯୋଗ ନ କରିବେ ଆପଣଙ୍କର ଆମେ ପାସପୋର୍ଟ କ୍ୟାନସଲ କରିବୁ, ଏଭଳି କିଛି ଗୋଟେ ପଦକ୍ଷେପ ସରକାର ନେବା କଥା। ବାସ୍ତବରେ ଆଉ ଗୋଟେ ଦିଗ ଆମେ ଯଦି ଆଲୋଚନା କରିବା, ଯଦିଓ ବ୍ରିଟେନ ଫେରନ୍ତାଙ୍କର ପୁନେ ଯେଉଁ 3-4 ଜଣଙ୍କ ଧରା ପଡ଼ିଛି, ପଜିଟିଭ ଆସିଛି, ବ୍ରିଟେନ ପୁନେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେ କେଉଁ ଷ୍ଟ୍ରେନ୍ ବୋଲି। ଆଗରୁ ମଧ୍ୟ ରାଜ୍ୟ ସରକାର କହିଥିଲେ କି ଶୀତ ଦିନେ ଏଇଟା ବଢ଼ିବାର ଆଶଙ୍କା ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କୁହାଗଲା କି ନାଇଁ, ଆଉ ସେଇ ହିସାବରେ ବଢ଼ିବନି। ବାସ୍ତବରେ ୟାର ସ୍ଥିତି କ'ଣ ବର୍ତ୍ତମାନ? ସବୁ ରିପୋର୍ଟ ସାମ୍ନାକୁ ଆସୁଛି ନା ଟେଷ୍ଟିଂ କମିଗଲାଣି?
ଏଇଟା ସମ୍ପୂର୍ଣ୍ଣ ଭାବରେ କେତେବେଳେ ବି କହିହେବନି, କିନ୍ତୁ ମୋର ଅନୁମାନ ଯେ ଓଡ଼ିଶାର ଯେହେତୁ ଟେଷ୍ଟିଂ,
ଓକେ, ହଁ, ନାଇଁ, ଆପଣ ଯେହେତୁ ପୂର୍ବରୁ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ସବୁଆଡ଼େ ଯାଇଛନ୍ତି, ସେ ସମୟରେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ସେଇ ହିସାବରେ ଟେଷ୍ଟିଂ ହେଉଛି ନା ଟେଷ୍ଟିଂ କମିଯିବା ଫଳରେ ଏଇ ପଜିଟିଭ ସଂଖ୍ୟା ଆମର କମିଯାଇଛି?
ମୁଁ ଏବେ ବି ବୁଲୁଛି, ମୋତେ ଲାଗୁଛି ଯେ ପଜିଟିଭ ସଂଖ୍ୟା ଯେଉଁ କମିଛି ସେଇଟା ଗୋଟେ ଆକ୍ଚୁଆଲ ରିଡକ୍ସନ୍, ହଁ, ସେଇଟା ଗୋଟେ ଟେଷ୍ଟିଂ ଯୋଗୁଁ ରିଡ୍ୟୁସ୍ ହେଇଛି ବୋଲି ନାହିଁ।
ହଁ, ଓକେ
ଆମେ ଦେଖିବା, ଆମର ଗୋଟେ ସିମ୍ପଲ ସବୁ ସପ୍ତାହରେ ଆମେ ଦେଖିପାରିବା ଯେ ସୋମବାର ଦିନର ରିପୋର୍ଟଟା ସବୁଠୁ କମ୍ ଆସେ, କାହିଁକିନା ରବିବାର ଦିନ ଟେଷ୍ଟିଂ କମ୍ ହୁଏ।
ଓକେ, ହଁ ହଁ
କିନ୍ତୁ ଯଦି ଆମେ ଓଭରଅଲ୍ ଓଡ଼ିଶାର ଦେଖିବା, ତାହେଲେ ଯେଉଁ ଯେଉଁ ଜାଗାରେ ସବୁ ସଂଖ୍ୟା ଅଧିକା ହେଉଛି ସେଥିରୁ ଯାହା ଜଣାପଡ଼ୁଛି ବୋଧହୁଏ ଏଇଟା ଟେଷ୍ଟିଂ ଇସ୍ୟୁ ନୁହଁ। କାହିଁକିନା ଯେମିତି ଆଜି ଓଡ଼ିଶା ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ବୋଧେ 5 ନମ୍ବର କି 6 ନମ୍ବରରେ ଅଛି, ଆଉ କନସିଷ୍ଟେଣ୍ଟଲି କିଛି ଦିନ ହେଲା ସୁନ୍ଦରଗଡ଼ ଆଗରେ ରହୁଛି।
ହଁ ହଁ
ତ ଯଦି ଟେଷ୍ଟିଂ କମ୍ ହେବା କଥା ହୁଅନ୍ତା ତାହେଲେ ସେଇ ସବୁ ଜାଗାରେ ଟେଷ୍ଟିଂ କମ୍ ହେବା କଥା ଯେଉଁଠି ମାନେ ଖୋର୍ଦ୍ଧାରେ ଟିକେ ଅଧିକା ଟେଷ୍ଟିଂ ହେବା କଥା ରାଦର।
ହଁ ହଁ
ତ ମୋତେ କାହିଁ ଲାଗୁନି ଏଇଟା ଟେଷ୍ଟିଂ ଇସ୍ୟୁ। ଟେଷ୍ଟିଂ ଅଧିକା ହେବା ଉଚିତ, ବେଶୀ ଲୋକ ଟେଷ୍ଟିଂ କରିବା ଉଚିତ, ଲୋକ ଟେଷ୍ଟିଂକୁ ଡରୁଛନ୍ତି, ଏଗୁଡ଼ା ସବୁ ପୁରୁଣା କଥା, ଏଇଟା ଆକ୍ସେପ୍ଟେଡ୍।
ହଁ,
ନିଶ୍ଚିତ ଯେ ବହୁତ ଲୋକ ଟେଷ୍ଟିଂ କରିବାକୁ ଭୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସଂଖ୍ୟା କମିଛି ଏଇଟା ନିଶ୍ଚିତ ଗୋଟେ ତାକୁ ସଫଳତା କୁହନ୍ତୁ କି ମାନେ କମିଛି ବୋଲି ସ୍ଥିତିରେ ସୁଧାର ଆସିଛି, ସେଥିରେ କୌଣସି ଦୁଇମତ ହେବାରେ ନାହିଁ।
ସ୍ଥିତିରେ ସୁଧାର ଆସିଛି, ହଁ, ନାହିଁ, ହଁ।
ଏବଂ ବିଶେଷ କରି ଯେଉଁ ଯେଉଁ ଜାଗା ଗୁଡ଼ାକରେ ମଝିରେ ଗୋଟେ ମାନେ ବହୁତ ହାଇ ଲେଭେଲରେ ଥିଲା, ଆମେ ଗଞ୍ଜାମଠୁ ଆରମ୍ଭ କରି ପରେ ଖୋର୍ଦ୍ଧା ଏବଂ କଟକ, ଏଇ ଯେଉଁଗୁଡ଼ା ସବୁ ଫ୍ଲାସ୍ ପଏଣ୍ଟସ୍ ଥିଲା, ଏ ତିନିଟାକ ଫ୍ଲାସ୍ ପଏଣ୍ଟ ବର୍ତ୍ତମାନ ମୋଟାମୋଟି ଟିକେ ଲୋ ଲେଭେଲରେ ଅଛି।
ତେଣୁ ଏଇ ସ୍ଥିତି ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ବାସ୍ତବରେ ସ୍ଥିତିରେ ସୁଧାର ଆସିଛି କିଛି ମାତ୍ରାରେ।
ବାସ୍ତବରେ ସ୍ଥିତିରେ ସୁଧାର ଆସିଛି।
ଯିବି ଡକ୍ଟର ରାଉତ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା ଯାହା ସ୍ଥିତି ଆସିଲାଣି, ଏଭଳି ସମୟରେ ଯାହା କୁହାଯାଉଛି ଭ୍ୟାକ୍ସିନ୍ ପାଇଁ ସରଞ୍ଜାମ ମଧ୍ୟ ଆସିକି ପହଞ୍ଚିଗଲାଣି ଓଡ଼ିଶାରେ, ତେଣୁ ଏଇ ସରଞ୍ଜାମ ଆସିବା ଆଉ ଏପଟେ ଜଣଙ୍କ ପରେ ଯେଉଁ ଯାହା କୁହାଯାଉଛି 3-4ଟି ପଜିଟିଭ ବାହାରି ସାରିଲେଣି ବ୍ରିଟେନ ଫେରନ୍ତା ଭିତରେ, ଏ ଭ୍ୟାକ୍ସିନ୍ କେତେ ଦୂର ସହାୟକ ହୋଇପାରିବ? ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍, ଯଦି ନୂଆ ଷ୍ଟ୍ରେନ୍ ଆସିଲା, ଏ ଭ୍ୟାକ୍ସିନ୍ କେତେ ମାତ୍ରାରେ ଆମ ପାଇଁ ଗୋଟେ ସହାୟକ ହୋଇପାରିବ? ଡକ୍ଟର ରାଉତ।
ଆମର ଯେକୌଣସି ପବ୍ଲିକ ହେଲ୍ଥର ଚାରୋଟି ଷ୍ଟେପ୍ ଥାଏ।
ହଁ,
ପ୍ରଥମ ହେଉଛି ଯେ ହେଲ୍ଥ ପ୍ରମୋସନ୍ ଆଉ ପ୍ରିଭେନ୍ସନ୍, ମାନେ ଆମେ ଏମିତି ଚଳିବା ଏବଂ ଏମିତି ସ୍ୱାସ୍ଥ୍ୟ ଅଭ୍ୟାସ ରଖିବା ଯାହାଦ୍ୱାରା କି ଆମକୁ ରୋଗଟା ହେବନି।
ଓକେ,
ସେ ଷ୍ଟେଜ୍ଟା ପ୍ରଥମରୁ ଥିଲା। ଦ୍ୱିତୀୟରେ ଥିଲା ଆମର ଏର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ, ମାନେ ଆମେ ଜଲ୍ଦି ଡାଇଗ୍ନୋସିସ୍ କରିବା ଏବଂ ଲୋକଙ୍କୁ ଅଲଗା ରଖିବା, ଆଇସୋଲେସନ୍ କରିକି ରଖିବା। ଏବଂ ଯେଉଁମାନେ କହୁଥିଲେ ଡକ୍ଟର ଆମର ଡକ୍ଟର ମିଶ୍ର,
ଆଜ୍ଞା, ହଁ
ଡକ୍ଟର ମିଶ୍ର କହୁଥିଲେ ଯେ ମାଇଲ୍ଡ, ମଡରେଟ୍, ସିଭିୟର। ମାଇଲ୍ଡ ଲୋକଙ୍କୁ ଘରେ ଟ୍ରିଟମେଣ୍ଟ ଏବଂ ମଡରେଟ୍ ଲୋକଙ୍କୁ ଅବଜରଭେସନରେ ଟ୍ରିଟମେଣ୍ଟ ଏବଂ ସିଭିୟର ଲୋକଙ୍କୁ ଆଡ଼ମିସନ୍ କରିକି ଟ୍ରିଟମେଣ୍ଟ କରିବା। ସେଇ ଷ୍ଟେଜ୍ଟା ଆମର ଜଷ୍ଟ କମି କମି ଆସୁଥିଲା ଏବଂ ସେଥିପାଇଁ ଆମେ ବି ଟିକେ ଆମର ଯାହା ଭାବିଲୁ ଯେ ଆମର ପରିଶ୍ରମ ସଫଳ ହେଇଛି।
ହଁ, ସଫଳ ହେଇଛି, ହଁ
ଏବଂ ଲୋକଙ୍କର ଯେଉଁ ଦୁଇଟା ଜିନିଷ ହୁଏ, ଗୋଟେ ହେଉଛି ମର୍ବିଡିଟି ହୁଏ ଆଉ ଗୋଟେ ହେଉଛି ମୋର୍ଟାଲିଟି ହୁଏ, କେସ୍ ଫାଟାଲିଟି ହୁଏ। ଆମର ଡିଟେକ୍ସନ୍ ରେଟ୍, ଆମର ମାନସ ସାର୍ ଯେଉଁ କହୁଥିଲେ, ଡିଟେକ୍ସନ୍ ରେଟ୍ ବହୁତ କମ୍ ଥିଲା, ମାନେ ପଜିଟିଭିଟି ବହୁତ କମ୍ ଥିଲା।
ଆଜ୍ଞା,
ଏବେ ତ ଆମର 180ରୁ ଯଦି 6 ବାହାରିଲେ ତ 3% ପାଖାପାଖି ହେଇଗଲା ମୋତେ ଲାଗୁଛି, 2.5% ନା 4% ହେଇଯିବ ବୋଧେ, 3.5% କି 4%, ଏଇଟା ବହୁତ ଅଧିକା।
ହଁ, ଓକେ, ହଁ,
ସେଇଟା ଆମକୁ ଭଲ ଲାଗୁଥିଲା ଯେ ଯାହା ହଉ ଏତେ ପରିଶ୍ରମ କରାହେଲା। ସବୁଠୁ ବେଶୀ ପରିଶ୍ରମ କରିଛନ୍ତି ମେଡ଼ିକାଲ ଷ୍ଟାଫ୍ ମାନେ, ତଳରୁ ଆରମ୍ଭ କରିକି।
ନିଶ୍ଚିତ ଭାବରେ,
ଏତେ ଜିନିଷ ଯଦି ଆମେ କରିକି, ସେ ଯେଉଁ କୁହନ୍ତି 12 ବର୍ଷର ତପସ୍ୟା ଟାଇପ୍ର, ସେଇଟା ହେଲା ପରେ ଯଦି ଏବେ ଗଣ୍ଡଗୋଳିଆ ହେଇଯିବ ଏମିତି ଏବଂ ସେ ଷ୍ଟ୍ରେନ୍ ଆସିବ, ଭଗବାନ ନ କରନ୍ତୁ ସେଇଟା ନ ହଉ, ନ ବ୍ୟାପୁ, କିମ୍ବା ସେଇ ଯେଉଁ ଡକ୍ଟର ମିଶ୍ର ଯେଉଁ କହୁଥିଲେ ସେ ଷ୍ଟ୍ରେନ୍ଟା ଯାହା ହଉ ଲକିଲି ତା ପାଇଁ ସେ ଆମର ଟୀକାରେ ସେଇଟା ପ୍ରିଭେଣ୍ଟ କରିହେବ।
ହଁ, ନିଶ୍ଚିତ ଭାବରେ, ହଁ ହଁ। ଯଦିଓ ସ୍ପ୍ରେଡ୍ ବେଶୀ ସ୍ପିଡ, କିନ୍ତୁ କୁହାଯାଉଛି ବେଶୀ ସ୍ପିଡ ତା ସ୍ପ୍ରେଡ ବହୁତ ଜଲ୍ଦି ସେ ମାଡ଼ିଯାଏ, ସଂକ୍ରମଣର ସ୍ପିଡଟା ବହୁତ, ହଁ,
ହଁ, ଆଉ ସେଇଟା ଏତେ ସିଭିୟର ନୁହଁ। ମୁଁ ଯେଉଁ କହୁଥିଲି ମର୍ବିଡିଟି ପ୍ୟାଟର୍ନ, ମୋର୍ଟାଲିଟିର ତାର ସିଭିୟରିଟି ତାର ଯେଉଁ ଥାଏ ସେଇଟା ନାହିଁ ତାର ବେଶୀ, ସେଥିରେ ଡେଥ୍ ଫେଥ୍ ହେବାର ବହୁତ ଚାନ୍ସ ନାହିଁ ବୋଲି କହୁଛନ୍ତି ଡକ୍ଟର ମିଶ୍ର।
ନାହିଁ, ହଁ ହଁ ହଁ
ମୁଁ ସେ ବିଷୟରେ ଲାଟେଷ୍ଟ ଜିନିଷ କହିପାରିବିନି, କିନ୍ତୁ ସେଇଟା ଆମେ ମନରେ ରଖିବା।
ହଁ।
କିନ୍ତୁ ଲୋକଙ୍କୁ ଯଦି ଆମେ ଏଇଟା ଜଣେଇଦେବା ତାହେଲେ ଲୋକ ଆହୁରି ଫ୍ରି ହେଇଯିବେ ଯେ ନାଇଁ।
ନାଇଁ, କିନ୍ତୁ ମୋର କହିବା କଥା ହେଉଛି ନାଇଁ, ମୋର କହିବାର ଅଛି ଏଭଳି ସ୍ଥିତିରେ ଯେଉଁ ଟୀକା ବ୍ୟବସ୍ଥା ଆରମ୍ଭ ହୋଇଛି, ଯଦିଓ ସରଞ୍ଜାମ ଆସିକି ଆମ ରାଜ୍ୟରେ ପହଞ୍ଚି ଗଲାଣି ଟୀକା ଦେବା ପାଇଁ, ଏଇ ଟୀକା ଆଉ ଏପଟେ ନୂଆ ଷ୍ଟ୍ରେନ୍ କେତେ ଦୂର ଆମକୁ ମୁକୁଳେଇ ପାରିବ ଏଇ କରୋନାରୁ ଭୟରୁ?
ଟୀକାର ବହୁତ ପଜିଟିଭ ସାଇଡ୍ ଅଛି।
ନାଇଁ, କାରଣ ଆପଣ ଦେଖିବେ ଅନ୍ୟ କଣ୍ଟ୍ରିରେ କେତେ ଜାଗାରେ ଟୀକା ରିଆକ୍ସନ ମଧ୍ୟ କରିଛି, ସେ ଭୟ ମଧ୍ୟ ମନରେ ଆସୁଛି ଗୋଟେ।
ନାଇଁ, any foreign body when enters into the body of the human being, ନିଶ୍ଚୟ ତାର ମାଇଲ୍ଡ, ମଡରେଟ୍, ସିଭିୟର ରିଆକ୍ସନ୍ ହେବ, ଆନାଫାଇଲାକ୍ସିସ୍ ହେବ, କିଛି ଆଡ଼ଭର୍ସ ଇଫେକ୍ଟ ହେବ।
ଓକେ, ହଁ
ଆମର ସବୁ ଜାଗାରେ ଆମେ କରିଛୁ, ଟିମ୍ କରାହେଇଛି, କମିଟି କରାହେଇଛି, ମାନେ CSC ଲେବୁଲରେ, ସବ୍ ଡିଭିଜନ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ମେଡ଼ିକାଲ କଲେଜ ଲେବୁଲରେ ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍ ସେଇଟା ସବୁଥିରେ ହୁଏ।
ଆଜ୍ଞା,
ଆମର ଯେଉଁ ପୋଲିଓ ଦିଆହେଉଛି ବି ବହୁତ ରେୟାର କେସ୍ରେ ବି ସେଇଟା ପାଟି ପଟି ଦେଲେ ବି ବେଳେବେଳେ ଅସୁବିଧା। ସେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି DPT, DT, TT, ଟିଟିର ବି ମୁଁ ଦେଖିଛି ଗୋଟେ କ୍ଷେତ୍ରରେ, ମୁଁ ମୋ ଜୀବନରେ ତିନିଟା କେସ୍ରେ ଆସିଛି, ଡେଥ୍ ହେଇଛି ଟିଟି ଦେଇକି ସାଙ୍ଗେ ସାଙ୍ଗେ ହଠାତ୍।
Okay.
That is anaphylaxis.
ତେଣୁ ରିଆକ୍ସନର ଆଶଙ୍କା ରହିବ।
ରିଆକ୍ସନର ଆଶଙ୍କା ରହିବ ଯେ ସବୁଥିରେ, କିନ୍ତୁ ରିଆକ୍ସନର ଆଶଙ୍କା ଏତେ କମ୍, it can be accepted.
Okay, କିନ୍ତୁ ଏଇ ନୂଆ ଷ୍ଟ୍ରେନ୍କୁ ଇଏ ମୁକାବିଲା କରିପାରିବ ତ?
ମୋଟେ ଇୟା ବୋଲି ଯେ ସବୁ ଆମେ ମୁଁ ତ ଶୁଣିଲି ଏବେ ଡକ୍ଟର ମିଶ୍ରଙ୍କଠୁ ଯେ ସେଇଟା ନୂଆ ଷ୍ଟ୍ରେନ୍କୁ ଭଲ କାମ କରିବ ଏବଂ ନୂଆ ଷ୍ଟ୍ରେନ୍ର ଗୋଟେ ପଜିଟିଭ୍ ଦିଗ ହେଉଛି ଯେ ଏଇଟା ବେଶୀ ସିଭିଅର ନିମୋନିଆ ବା ସିଭିଅର ଡିଜିଜ୍ କରିବନି।
ହଁ ହଁ, କରିବନି। ହଁ, ଯଦିଓ ବେଶୀ ସ୍ପିଡରେ ବ୍ୟାପିପାରେ।
ମୁଁ ଯେଉଁ କଥା କହି ଆସୁଥିଲି, ଅର୍ଲି ଡିଟେକ୍ସନ୍ ଆଉ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ, ସେଇ ଫେଜ୍ଟା ପଳେଇଥିଲା।
ହଁ,
ଏବେ ଆମର ସ୍ପେସିଫିକ୍ ପ୍ରୋଟେକ୍ସନ୍ କାମ ଆସୁଛି, କିନ୍ତୁ ସ୍ପେସିଫିକ୍ ପ୍ରୋଟେକ୍ସନ୍ ଏଇଠି ଠିକ୍ ଭାବରେ କହିହେବନି, କାରଣ the organism is not specific.
ଓକେ,
ଏଇ ଷ୍ଟ୍ରେନ୍ ଅଲଗା ଷ୍ଟ୍ରେନ୍ ଗୋଟେ ହେଇଗଲା, ପୁଣି ଆହୁରି କେତେ ମାସ ପରେ ଯଦି ଅଲଗା ଷ୍ଟ୍ରେନ୍ ହେଇଥିବ, this is just like enzyme substrate ଭଳିଆ, ତାର ସେଇ ଯେଉଁ ଆଣ୍ଟିବଡି ତିଆରି ହେବ, ସେଇ ଆଣ୍ଟିବଡିଟା ତାକୁ ରେଜିଷ୍ଟାଣ୍ଟ ହେଇଯିବ ସେ।
ହଁ, ଓକେ। ତେଣୁ ଆମେ ଏବେଠୁ ସିଓର ହେଇପାରିବାନି କେତେ ଦୂର ଏଇଟା ଗୋଟେ କରୋନାକୁ ବା ଏଇ ଟୀକାଟା କେତେ ଦୂର ତାକୁ ମୁକାବିଲା କରିପାରିବ ନୂଆ ଷ୍ଟ୍ରେନ୍କୁ।
ନାଇଁ, କରୋନା ଟୀକା is correct. Corona ଟୀକାର କିଛି ଜଷ୍ଟିଫାଏଡ୍, କିଛି ଅସୁବିଧା ନାହିଁ, ତାକୁ ନେଇ ହେବ।
ହଁ,
ଆଉ ଯେତିକି ଆଡ଼ଭର୍ସ ଇଫେକ୍ଟ ହେବ ଏବେ ଆକଳନ କରାଯାଇଛି, that will be very mild.
ଟୀକା ଗୁରୁତ୍ୱପୂର୍ଣ୍ଣ ନା ବଡିର ତାକୁ ଆକ୍ସେପ୍ଟ କରିବା ଗୁରୁତ୍ୱପୂର୍ଣ୍ଣ?
କେଉଁମାନେ ଦେବେନି, ଆମର ହେଇଛି ଏଇମାନେ ଦେବେନି, ଆଉ ଯେଉଁମାନେ ଭଲରେବୁଲ୍ ସେମାନେ ଦେବେ।
ଓକେ, ହଁ,
ପ୍ରଥମେ ତ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ, ଯେଉଁମାନେ ଏକ୍ସପୋଜ ହେଉଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ ଏବଂ the risk they are taking ଯଦି କୌଣସି ଥାଏ, ସେମାନେ ବି ପ୍ରଥମରୁ ଦେଖନ୍ତୁ, ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ କିଛି ଡାକ୍ତର ବି ମାନେ ସ୍ୱ ଇଚ୍ଛାରେ ହଉ ବା ଇଏରେ ହଉ ସେ ଟ୍ରିଟମେଣ୍ଟ କଲେ ଏବଂ ଇନଫେକ୍ଟେଡ୍ ହେଲେ।
ଓକେ, ହଁ
ସବୁଠୁ ଭଲ ମୋର ଜଣେ ରିଲେଟିଭ୍ ଭଳିଆ, ସାନ ଭାଇ ଭଳିଆ, ସିଏ ବି ଏକ୍ସପାୟାର କରିଗଲେ। ଫାଷ୍ଟ ମୁଁ ତାଙ୍କର ଶୁଣିଲି ଯେତେବେଳେ ସେ ଦୁଇ ତିନିଟା ଅପରେସନ୍ କଲେ ବି, ଯେଉଁ ସେତେବେଳେ ପଜିଟିଭ୍ ନେଗେଟିଭ୍ ଜାଣିନାହାନ୍ତି, OG specialist, he was succumbed.
ହଁ
ତାପରେ ଆସ୍ତେ ଆସ୍ତେ ଆମେ ବହୁତ ଖବର ପାଇଲୁ, ସବୁ ବହୁତ ଡାକ୍ତରମାନେ ବି ଏକ୍ସପାୟାର କରିଯାଉଛନ୍ତି।
ହଁ।
ତଥାପି ଡାକ୍ତରମାନେ କାମ ବି କଲେ, ଏ ବିଷୟ ଜାଣିକି ବି ଘରେ ବି ମନା କଲେ ବି।
ତେଣୁ ସେ ଭୟଟା ମନେ ରହିବା ଦରକାର କି କେତେବେଳେ ଟୀକାକୁ ନେଇକି ଆମେ ସଫଳତା ପାଇବା ବୋଲି ମଧ୍ୟ ସେତିକି ଆମେ ମାନେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଡକ୍ଟର ସୁସ୍ମିତ ମିଶ୍ର ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ଲୋକମାନଙ୍କ ମନରେ ଗୋଟେ ଆଶା ଜନ୍ମି ଯାଇଛି, ଆମେ ତ ସବୁକିଛି କୋହଳ ହେଇଗଲା, ସବୁ ଖୋଲିଗଲାଣି, କରୋନା ପଜିଟିଭ ସଂଖ୍ୟା ମଧ୍ୟ ହ୍ରାସ ପାଇଲାଣି ଏବଂ ଏପଟେ ଟୀକା ଆସୁଛି, ତେଣୁ ଆମେ ତାକୁ ଭାବିକି ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିପାରିବା ନାହିଁ।
ଆଜ୍ଞା, ନାଇଁ, ମୋର କହିବା କଥା ହେଲା ସେ ମୁଁ ଆଗଥର ବି କହୁଥିଲି ଆପଣଙ୍କୁ ଯେ ଯଦିଓ ଟୀକା ଆସୁଛି, ଯଦିଓ ଆମକୁ ଟୀକା ସମସ୍ତଙ୍କୁ ମିଳୁଛି, ପ୍ରଥମ କଥା ହେଉଛି ଟୀକା ଆସିଛି ଆଉ ମିଳିବା ଭିତରେ ଡିଫରେନ୍ସ ଅଛି।
ହଁ,
ଯେମିତି ସାର୍ କହୁଥିଲେ, ପ୍ରଥମେ ହେଲ୍ଥ ୱାର୍କରଙ୍କୁ ଦିଆହେବ, ତାପରେ ଏଜେଡ୍ ଲୋକଙ୍କୁ ଦିଆହେବ। ତ ଏଇ ହିସାବରେ ଗଲାବେଳକୁ ବି ଆମକୁ କିଛି ଟାଇମ୍ ଅଛି ତା ଆଗରୁ ଯେମିତି ଆମେ ଟୀକା ପାଇବା।
ନିଶ୍ଚିତ।
କିନ୍ତୁ ଆମର ଯେଉଁ କୋହଳ ହେବାଟା, ଟୀକା ପାଇଲା ପରେ ବି ତାର ଗୋଟେ ଟାଇମ୍ ଲିମିଟ୍ ରହୁଛି।
ଓକେ
ଯେମିତି ଆମର ଧରନ୍ତୁ ଆମେ ଆଗରୁ ସ୍ୱାଇନ୍ ଫ୍ଲୁ କି ଆପଣଙ୍କର ଇଏ H1N1 ପାଇଁ ନେଉଥିଲୁ, ସେତେବେଳେ ତାର ଗୋଟେ 40 ଦିନ ଥିଲା ପିରିୟଡ଼, ମାନେ 40 ଦିନ ଆଗରୁ ସେଟା କାମ କରିବ ନାହିଁ।
ଓକେ
ତେଣୁ ସେମିତି ଟୀକାର ବି କିଛି ଟାଇମ୍ ରହିବ, ଯେଉଁ ଟାଇମ୍ ପରେ ହିଁ କାମ କରିବ। ଆଉ ହେଲା ପରେ ବି ଆମେ 100% ଗ୍ୟାରେଣ୍ଟି ଦେଇପାରିବାନି ଯେ ଟୀକା ନେଲେ ଆପଣଙ୍କୁ କରୋନା ହେବ ନାହିଁ।
ଓକେ,
ତେଣୁ ଆପଣଙ୍କୁ ଯାହା ମାନି ଆସିଛନ୍ତି ସେଇଟା ତାକୁ ମାନିକି ଚଳିବାକୁ ପଡ଼ିବ।
ତାକୁ ବି ମାନିକି ଚଳିବାକୁ ପଡ଼ିବ ଆମକୁ।
କରୋନା ସେଇଟା ଆମକୁ ଶିଖେଇଦେଲା।
ନିଶ୍ଚିତ। ହଁ, ନିଶ୍ଚିତ ଭାବରେ ଯିବି ମାନସ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ହିସାବରେ ପ୍ରଚାର ପ୍ରସାର ଚାଲିଥିଲା, ଯଦିଓ ଆମ ମନରେ ଗୋଟେ କିଛି ମାତ୍ରାରେ ଭୟ କମିଯାଇଛି, ଯଦିଓ ବ୍ରିଟେନ ଫେରନ୍ତା ମାନେ କିଛି ଭୟ ସୃଷ୍ଟି କରିଛନ୍ତି, ତେଣୁ ପ୍ରଚାର ପ୍ରସାର ମଧ୍ୟ ସେଇ ହିସାବରେ ମୋତେ ବି ଲାଗୁଛି କାହିଁକି କମିଗଲା ଭଳିକା। ଯେଉଁ ଲୋକମାନେ ଯେଉଁ ଗାଇଡ଼ଲାଇନ୍ ମାନିକି ଚଳ, ତମେ ମାସ୍କ ବ୍ୟବହାର କର, ହାତ ସାନିଟାଇଜ କର ବା ଜଣେ ଜଣଙ୍କ ଠାରୁ ଏତିକି ଦୂରତା ଅବଲମ୍ବନ କର, ସେ ହିସାବରେ ପ୍ରଚାର ପ୍ରସାର ମଧ୍ୟ କମି, ଯେଉଁ ହିସାବରେ କରୋନା ସଂକ୍ରମଣ କମିଛି ସିଏ ମଧ୍ୟ କମିଯାଇଛି। କିନ୍ତୁ ଆମେ ଆଉ ଗୋଟେ କଥା ଦେଖୁଛେ, ଯଦି ଟୀକା ନେଲେ ମଧ୍ୟ ଆମକୁ ସେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଗାମୀ ଦିନରେ। ତେଣୁ ଏ କ୍ଷେତ୍ରରେ ସରକାରଙ୍କର ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ମୋତେ ତ ଲାଗୁନି ଯେ ପ୍ରଚାର ପ୍ରସାର କମିଛି।
ହଁ
ମାନେ ଏବେ ବି ମୋବାଇଲ ଫୋନରେ କଲ୍ କଲାବେଳେ ଏବେ ବି ସେ କୋଭିଡ କଥା କହୁଛି।
ହଁ
ତେଣୁକରି ମାନେ ସେଇଟା ଗୋଟେ ଏକ୍ଜାମ୍ପଲ୍, ବଟ୍ I think ସରକାରଙ୍କ ପ୍ରଚାର ପ୍ରସାରରେ କମ୍ ହେଉଛି ବୋଲି ମୋତେ କାହିଁ ଲାଗୁନି। କିନ୍ତୁ କିଛି ନୂଆ ଇସ୍ୟୁ ଆସିଛି, ଯେମିତିକି ଆପଣ କହୁଛନ୍ତି ଗୋଟେ ବଡ଼ ଇସ୍ୟୁ ହେଉଛି ଟୀକାର ଇସ୍ୟୁ।
ହଁ,
ଟୀକା ଗୋଟେ ନୂଆ କଥା ଏବଂ ବହୁତ ଜଣ ଲୋକ ଭାବୁଛନ୍ତି ଯେ ଟୀକା ଦ୍ୱାରା ଆମେ ଟୋଟାଲ ଗୋଟେ ଇମ୍ୟୁନିଟି ଆସିଯିବ, ଆମକୁ କାଳେ କିଛି ପ୍ରୋଟେକ୍ସନ ନେବାକୁ ପଡ଼ିବନି।
ଆମ ଦେହରେ, ହଁ।
ବହୁତ ଲୋକ ଭାବୁଛନ୍ତି ଟୀକା ଆମ ଉପରେ ନେଗେଟିଭ ଇମ୍ପାକ୍ଟ କରିପାରେ, ତେଣୁକରି ଟୀକା ନେବୁନି। ଏବଂ ପୃଥିବୀ ସାରା ପ୍ରାୟ ଦେଶରେ ସେମାନେ ଟୀକାକୁ ଭଲେଣ୍ଟାରୀ କରିଛନ୍ତି। ମାନେ ଯଦି ଜଣେ ଲୋକ ଚାହିଁବ ଯେ ମୁଁ ଟୀକା ନେବିନି ବୋଲି, ସେ କହୁଛନ୍ତି ଟୀକା ନେବୁନି। କିନ୍ତୁ ଏବେ ମାନେ ଆଜି ଗତକାଲି 2 ଦିନ ଭିତରର ନ୍ୟୁଜ୍ ହେଉଛି ଯେ ବହୁତ ଦେଶରେ ସେମାନେ କହୁଛନ୍ତି କି ଯେଉଁମାନେ ଟୀକା ନେବେ ନାହିଁ, ସେମାନେ ତାଙ୍କର ଡିଟେଲ୍ଡ ଆଡ୍ରେସ୍ ଆଉ ଇଏ ବି ଦେବେ, ସୋ that ଲୋକ ଜାଣିବେ ଯେ କିଏ ଟୀକା ନେଇନାହାନ୍ତି।
ଓକେ, ଯାହାଫଳରେ ସେମାନେ ତାଙ୍କଠୁ ଦୂରେଇ ରହିବେ।
ତ ତାଙ୍କଠୁ ଦୂରେଇ ରହିବେ।
ଓକେ,
ତେଣୁକରି ବର୍ତ୍ତମାନ ମୋତେ ଲାଗୁଛି ଟୀକାକୁ ନେଇ କିଛି ପରିମାଣରେ ଦୁଷ୍ପ୍ରଚାର ବି ଅଛି ଆଉ କିଛି ପରିମାଣରେ ପ୍ରଚାର ଯୋଉଟା ହବା କଥା ସେଟା ହଉନି।
ହଁ
ଦୁଷ୍ପ୍ରଚାର କ'ଣ ଅଛି? ଦୁଷ୍ପ୍ରଚାର ଏଇଟା ଅଛି ଯେ ବହୁତ ଜଣ ଯେଉଁମାନେ ପୁରାତନ କିଛି ଲୋକ ଟୀକା ବିରୋଧୀ ଲୋକ ଅଛନ୍ତି, ଯେଉଁମାନେ କି ଭାରତରେ ଯେମିତି ପୋଲିଓ ପୁରା ଅଲମୋଷ୍ଟ କମ୍ପ୍ଲିଟଲି ଖତମ ହେଇଗଲା, ତଥାପି ସେମାନେ ଟୀକା ଉପରେ ଭରସା କରିବାକୁ ପ୍ରସ୍ତୁତ ନୁହଁ, ବିଜ୍ଞାନ ଉପରେ ଭରସା କରିବାକୁ ପ୍ରସ୍ତୁତ ନୁହଁ।
ହଁ,
ତେଣୁକରି ସେ ପ୍ରକାର ସେମିତି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ପ୍ରଚାର କରୁଛନ୍ତି ଟୀକାଟା ସୁରକ୍ଷିତ ନୁହଁ, ଆପଣ ନିଅନ୍ତୁନି।
ସେମିତି ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି। ହୁଁ ହୁଁ
କିନ୍ତୁ ତା ଛଡ଼ା ଆଉ ଗୋଟେ ଯେଉଁଟା ବଡ଼ କଥା ହେଉଛି ଯେ ସାର୍ ଯେଉଁ କଥାଟା କହୁଥିଲେ ଯେ ଲୋକଙ୍କ ମନରେ ଗୋଟେ ଆସିଯାଇଛି ଯେ ଟୀକା ଯଦି ଆସିଗଲା, ଯେ ଟୀକା ନେଲେ ଆମକୁ କିଛି ହବାର ନାହିଁ, ମାନେ ଆମକୁ ଆଉ ଆମେ ପ୍ରୋଟେକ୍ସନ୍ ଛାଡ଼ିଦେବୁ, ତାହେଲେ ମୋତେ ଲାଗୁଛି ସେଇଟା ଆମକୁ ଟିକେ ସରକାରଙ୍କୁ ଅଧିକା ପ୍ରଚାର କରିବାକୁ ପଡ଼ିବ ଯେ ଟୀକା, ଏକ ତ କଥା ହେଉଛି ଯେଉଁଟା ଆପଣ କହିଲେ ଯେ ଟୀକା ବର୍ତ୍ତମାନ ଟୀକା ନେବାଟା ଆମର ଗୋଟେ ରାଷ୍ଟ୍ରୀୟ କର୍ତ୍ତବ୍ୟ, ରାଷ୍ଟ୍ରୀୟ କର୍ତ୍ତବ୍ୟ ହିସାବରେ ଗ୍ରହଣ କରିବାକୁ ପଡ଼ିବ।
ନିଶ୍ଚୟ ଟୀକା ନେବାକୁ ପଡ଼ିବ ଆମକୁ, ସେଇ ହିସାବରେ ଗ୍ରହଣ କରିବାକୁ ପଡ଼ିବ। ଡକ୍ଟର ରାଉତ, ହଁ,
ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଟୀକା ଆପଣ ମାନେ ନେବାର କଥା, ଆମକୁ ବୁଝିବାକୁ ପଡ଼ିବ ଯେ ସବୁଠୁ ଧନୀରୁ ଧନୀ ଦେଶ ବି ସେମାନଙ୍କର ଟାର୍ଗେଟ ହେଉଛି ଯେ 2022ର ମଝି ସୁଦ୍ଧା ସେମାନେ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିବେ। ତେଣୁକରି ଭାରତରେ ଯଦି ଆମେ ଭାବିବା ଯେ 6 ମାସରେ କି ବର୍ଷକରେ ଟୀକା ସମସ୍ତଙ୍କୁ ମିଳିଯିବ, ସେଇଟା ଆମ ଗୋଟେ ଭାବିବା ଭୁଲ ହେବ। ତେଣୁକରି ଟୀକା ମିଳିବାରେ ମଧ୍ୟ ବହୁତ ଲୋକଙ୍କୁ ଡେରି ହେବ ଏବଂ ସେଥିପାଇଁ ଆମକୁ ଏଇ ଯେଉଁ କୋଭିଡ ପାଇଁ ଯାହା ପ୍ରୋଟେକ୍ସନ୍ ଅଛି, ଯେଉଁଟା ଆମକୁ WHO ବାରମ୍ବାର କହୁଛି ଯେ କୋଭିଡ ପାଇଁ ଯେଉଁ ଆମେ ସବୁ ପ୍ରିକସନ୍ ନେଉଛେ, ଏଇଟା ହୁଏତ ଆସନ୍ତା ବର୍ଷେରୁ 2 ବର୍ଷ ପାଇଁ ଆମର ଲାଇଫ ଷ୍ଟାଇଲର ପାର୍ଟ ହେବାକୁ ପଡ଼ିବ।
ଓକେ ଡକ୍ଟର ରାଉତ, ବାସ୍ତବରେ ଏ ଯେଉଁ ଟୀକା କଥା କୁହାଯାଉଛି, ଯଦିଓ ଆମେ କହୁଛେ ସରଞ୍ଜାମ ଆସି ପହଞ୍ଚିଲାଣି ରାଜ୍ୟରେ, ଗୋଟିଏ ପରେ ଗୋଟିଏ ପହଞ୍ଚୁଛି ଟୀକା ପାଇଁ, ଭାବୁଛନ୍ତି ସରକାରଙ୍କୁ ଗୋଟେ ସମସ୍ୟା ହେଇପାରେ, କିଛି ଲୋକ ଟୀକା ପାଇଁ ରାଜି ହେବେ, କିଛି ଲୋକ ରାଜି ହେବେନି, ଏମିତି ମଧ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି?
ଟୀକା ପାଇଁ ରାଜି ନ ହେବା ଲୋକ ବହୁତ କମ୍ ଆସିବେ ମୋତେ ଲାଗୁଛି ଏବଂ ଟୀକା ନେବା ପାଇଁ ବହୁତ ଲୋକ ଆଗ୍ରହୀ ହେବେ।
ହଁ, ଓକେ।
କିନ୍ତୁ ଟୀକା ସମସ୍ତଙ୍କୁ କଭରେଜ କରିବା ପାଇଁ ହେଲେ ଯେଉଁମାନଙ୍କର କଣ୍ଟ୍ରାଇଣ୍ଡିକେସନ୍ ଅଛି ସେମାନଙ୍କୁ ତ ଟୀକା ଦିଆଯାଉନି। ଯେଉଁମାନେ ଆକ୍ଚୁଆଲି
ନାଇଁ, ଯଦିଓ ଯଦି ଆମେ କହିବେ ଡାଟାବେସ୍ ଯେଉଁ ରାଜ୍ୟ ସରକାର କରୁଛନ୍ତି, ସେ ସଂଖ୍ୟା ବଢ଼ିବାରେ ଲାଗିଲାଣି ଦିନକୁ ଦିନ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ବି ଆଗ୍ରହୀ ଅଛନ୍ତି।
ହଁ
ତାପରେ ଟୀକାର ଯେଉଁ କହିଲେ ଆମର ମାନସ ସାର୍, ଯେଉଁଟା ବହୁତ ଦୁଷ୍ପ୍ରଚାର ହେଉଛି ବି, ତାର ଆକ୍ଚୁଆଲି ଏତେ ବ୍ୟାଡ୍ ଇଫେକ୍ଟ କିଛି ନାହିଁ।
ହଁ,
କିନ୍ତୁ ମେଡ଼ିକାଲ ସାଇନ୍ସ ଏମିତି ଯେକୌଣସି ଜିନିଷରେ ବି କିଛି ଅଳ୍ପ ସାଇଡ଼୍ ଇଫେକ୍ଟ ଅଛି। Any drug, any injection, any manoeuvre, ସବୁଥିର କିଛି କିଛି ବ୍ୟାଡ୍ ଇଫେକ୍ଟ ଅଛି, କିନ୍ତୁ ସେଗୁଡ଼ା ଏତେ ନେଗ୍ଲିଜିବୁଲ୍ ଯେ ସେଗୁଡ଼ାକ ଆମେ ଏତେ ଗୁରୁତ୍ୱ ଦେବା ବହୁତ ଠିକ୍ ହେବନି। ଗୁରୁତ୍ୱ ନଦେଲେ ବି ଅସୁବିଧା, କିନ୍ତୁ ସେଥିପାଇଁ ସତର୍କ ରହିକି ଆମେ ଜିନିଷଟା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
କାରଣ ସବୁ ଜିନିଷ ମେଡ଼ିକାଲ ସାଇନ୍ସରେ 100%ରେ ଆମେ ସିଓର ହେଇପାରିବା ନାହିଁ। Even be any operation, any treatment, any response of the body to a foreign substance.
ନିଶ୍ଚୟ ଡକ୍ଟର ମିଶ୍ର, ବାସ୍ତବରେ ଯଦି ଜଣେ ଟୀକା ନଉଛି ବା ଜଣେ ଟୀକା ନେଲା ଆଜି ଦିନରେ, ଆମେ କହିପାରିବା ତା ଦେହରେ ଆଣ୍ଟିବଡି କେତେ ଦିନ ଯାଏଁ ରହିପାରିବ ଏଇ ଟୀକା ଦ୍ୱାରା, ନା ତାକୁ ପୁଣି ଥରେ ଆଉ କେତେ ଦିନ ପରେ ଆଉ ଗୋଟେ ଟୀକା ନେବାକୁ ପଡ଼ିବ? ଏମିତି କରିବା ପାଇଁ ନା ଥରେ ଟୀକା ନେଇଗଲେ ତା କାମ ସରିଗଲା?
ନାଇଁ, ଦେଖନ୍ତୁ, ୟାର ଗୋଟେ ଥାଏ, ମୁଁ ଯେମିତି ଆପଣଙ୍କୁ ଆଗରୁ କହୁଥିଲି ଯେ ପ୍ରଥମେ ଟୀକା ନେବାର 40 ଦିନ ଯାକେ କି ଭାବନ୍ତୁ 30 ଦିନ ଯାକେ ଆମେ ସିଓର ନୁହେଁ ଯେ ଆକ୍ଚୁଆଲି ଆଣ୍ଟିବଡି ଫର୍ମ ହେଇଛି କି ନାହିଁ।
ଓକେ,
ଯେମିତି ଆପଣଙ୍କର ଏଇ କରୋନା ରୋଗ ହେଲା ପରେ ବି ଆମେ ଆଡ଼ଭାଇସ୍ କରୁଛୁ ଯେ ଆଟଲିଷ୍ଟ 3 ୱିକ୍ସ ପରେ ଆପଣଙ୍କର ଆଣ୍ଟିବଡିଟା ଦେଖନ୍ତୁ।
ହଁ,
ତେଣୁ ସେଇଭଳିଆ ଆଣ୍ଟିବଡି ଟୀକା ନେବାର ପ୍ରଥମ କଥା ହେଉଛି 40 ଦିନ ଯାକେ, ସେଟା କହୁଛନ୍ତି ଯେ ଅଲମୋଷ୍ଟ 1 ଇୟର୍ ଯାକେ ରହିବ। ତେଣୁ ପ୍ରବେବଲି ଏଭ୍ରି ଇୟର୍, ସବୁ ବର୍ଷ ଆମକୁ ଥରେ ଥରେ ଟୀକା ନେବାକୁ ପଡ଼ିବ ଆଉ ସେଟା କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଯେମିତି ପୋଲିଓ ପ୍ରତିବର୍ଷ ନେବାକୁ ପଡୁଛି ଛୋଟ ପିଲାମାନଙ୍କୁ, ସେମିତି ଟୀକା ମଧ୍ୟ ନେବାକୁ ପଡ଼ିବ।
ଆଜ୍ଞା, ଟୀକା ବି ମଧ୍ୟ ନେବାକୁ ପଡ଼ିବ ସବୁ ବର୍ଷ, ଯେମିତି ଆମର ସ୍ୱାଇନ୍ ଫ୍ଲୁର। କାହିଁକିନା ପ୍ରତି ବର୍ଷ ଯେମିତି ଆମେ ଭାବୁଛେ ଲଣ୍ଡନରୁ ଆସିଲା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୋଟେ, ଆମେ ସେଇଟା ପାଇଁ ଭୟଭୀତ ହେଉଛେ।
ହଁ,
ସେଇ ଓଡ଼ିଶାରେ ରହିକି ବି ଆଉ ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରିପାରେ।
ଓକେ, ଯଦି ଆମେ ସତର୍କ ନ ରହିଲେ।
ଆଉ ସେଥିପାଇଁ ପ୍ରତିବର୍ଷ, ହଁ, ସତର୍କ ନାଇଁ, ସତର୍କ ରହିଲେ ବି ତାର ମ୍ୟୁଟେସନ୍ ହେଉଛି ଗୋଟେ ଭାଇରସର ନର୍ମାଲ ପ୍ରୋଟୋକଲ ସେ ଯାହା କରେ, ତ ସେମାନେ ମ୍ୟୁଟେସନ ହେବାର ଚାନ୍ସ ଏଇଠି ବି ଅଛି।
ହଁ, ଓକେ,
ତେଣୁ ଯଦି ମ୍ୟୁଟେସନ ହେଲା, ପ୍ରତିବର୍ଷ ସେଇ ହିସାବରେ ଭ୍ୟାକ୍ସିନଟା ଚେଞ୍ଜ ହୁଏ, ପ୍ରତିବର୍ଷ ସେଥିପାଇଁ ଭ୍ୟାକ୍ସିନ ନେବାକୁ ପଡ଼େ।
ମ୍ୟୁଟେସନ କାରଣ କିଛି ସେମିତି ଥାଏ ନା ପାଣିପାଗ ଅନୁସାରେ ମ୍ୟୁଟେସନଟା ହୁଏ?
ସେଇଟା ହେଉଛି ଆପଣଙ୍କର ଗୋଟେ ଭାଇରସ, ଯେମିତି ଆମର ପ୍ରତି ଜୀବନ୍ତ ଜିନିଷର ଥାଏ ଗୋଟେ ଜିନିଷ ଯେ ଆମେ ଆଡାପ୍ଟ କରିବାକୁ ହେଲେ ଗୋଟେ ମ୍ୟୁଟେସନ କରିବାକୁ ପଡ଼ିବ।
ଓକେ,
ଆମେ ଧରନ୍ତୁ ଆଜି ମୋତେ ମୋ ଦେହ ଖରାପ ହେଉଛି, ମୋତେ ଥଣ୍ଡା ହେଉଛି, ମୋତେ ବୁଝିବାକୁ ପଡ଼ିବ ଯେ କେଉଁ ଜିନିଷରୁ ମୋତେ ଥଣ୍ଡା ହେଉଛି, କେଉଁଟାକୁ ଆଭଏଡ଼ କଲେ ମୁଁ କରିପାରିବି।
ହଁ,
ସେଇଭଳିଆ ଭାଇରସ ମାନଙ୍କର ବି ଗୋଟେ ଥାଏ, ସେମାନେ ଗୋଟେ ଜାଗାରେ ରହିଲେ ଯଦି ଦେଖିଲେ ସେଇ ଜାଗାରେ ଆଣ୍ଟିବଡି ଅଛି, ଧରନ୍ତୁ ମରିବା ଆରମ୍ଭ କଲେ, ସେମାନେ ନିଜକୁ ଚେଞ୍ଜ କରନ୍ତି ବା ସେଇଟାକି ଆମେ ମ୍ୟୁଟେସନ କହୁ। ତେଣୁ ସେଇ ମ୍ୟୁଟେସନ କହିଲେ ହୁଏତ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଏଇ ବର୍ଷ ଅଛି, ଆର ବର୍ଷ ହୁଏତ ଆଉ ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ରହିପାରେ।
ମାନେ ଆମ ରାଜ୍ୟର ସେ ଆଶଙ୍କା ମଧ୍ୟ ଏବେ ବି ରହୁଛି କି ଏଠି ମଧ୍ୟ ମ୍ୟୁଟେସନ କରିପାରେ କରୋନା ଭାଇରସଟା।
ଆଜ୍ଞା, ଅଛି, ନିଶ୍ଚୟ ନିଶ୍ଚୟ, ଏଠି ବି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରିପାରେ।
ଏ କରୋନା ଟୀକା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସରଞ୍ଜାମ ଆସିକି ରାଜ୍ୟରେ ପହଞ୍ଚି ସାରିଲାଣି। ତେଣୁ ଏଭଳି ସ୍ଥିତିରେ ଯାହା ରହିଛି, ଆମକୁ ଗୋଟିଏ କଥା ମାନିବାକୁ ପଡ଼ିବ, ଯେଭଳି ଭାବରେ ଆମେ ସତର୍କ ରହୁଥିଲେ ପୂର୍ବରୁ, ଯେମିତି ମାସ୍କ ବ୍ୟବହାର କରୁଥିଲେ, ନିଜ ହାତକୁ ବାରମ୍ବାର ଧୋଉଥିଲେ, ସାନିଟାଇଜ କରୁଥିଲେ ଏବଂ ଜଣେ ଅନ୍ୟ ଜଣଙ୍କ ଠାରୁ ଦୂରତା ଅବଲମ୍ବନ କରୁଥିଲେ, ସେସବୁକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଯଦିଓ ଟୀକା ଆସୁଛି ଏବଂ ବ୍ରିଟେନ ଷ୍ଟ୍ରେନ୍ ନେଇକି ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ, ସେସବୁକୁ ଦୃଷ୍ଟିରେ ରଖିଲେ ଆମେ ନିଜକୁ ସେତିକି ସତର୍କତା ସହ ରହିବାକୁ ପଡ଼ିବ, ଯେତେ ଯାହା ହେଉନା କାହିଁକି। ଯିବି ମାନସ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଗୋଟିଏ ଭୟ ଲୋକମାନଙ୍କ ମନରେ ରହିଛି ଏ ବ୍ରିଟେନ ଇସ୍ୟୁକୁ ନେଇକି ଏବଂ ଅନ୍ୟପଟେ କୋହଳ ହେଇଗଲା ପରେ, ଏଭଳି ସ୍ଥିତିରେ ଆପଣଙ୍କ କ'ଣ ପରାମର୍ଶ ରହିବ? ବାସ୍ତବରେ ଯାହା ତ ବ୍ୟବସ୍ଥା ରହିଛି, ଯାହା ଗାଇଡଲାଇନ୍ ରହିଛି ସରକାରଙ୍କ, ତାକୁ ତ ମାନିବାକୁ ପଡ଼ିବ, କିନ୍ତୁ ଏଭଳି କ୍ଷେତ୍ରରେ ଗୋଟିଏ ଗୋଟିଏ ଆପଣ ଦେଖିବେ ଅନୁଷ୍ଠାନ ମଧ୍ୟ ଖୋଲିବା ଆରମ୍ଭ କଲାଣି ଏବଂ ଯେଉଁ ଯେଉଁ ଜାଗାରେ ଲିମିଟେସନ୍ ଥିଲା କି ଏଠି 50ରୁ 60 ଲୋକ ଏକତ୍ରିତ ହୋଇପାରିବେନି, ତାକୁ ମଧ୍ୟ 100ରୁ 200କୁ ବଢ଼େଇ ଦିଆଗଲାଣି, କେଉଁଠି 500କୁ ମଧ୍ୟ ଅନୁମତି ଦିଆଗଲାଣି। ତେଣୁ ଗୋଟେ ପଟେ ଆମେ କହୁଛେ ସତର୍କ ରହିବା ଏବଂ ଅନ୍ୟପଟେ ବିଭିନ୍ନ କଟକଣାକୁ ଆମେ କୋହଳ ମଧ୍ୟ କରିଦେଲେଣି। ଏଭଳି କ୍ଷେତ୍ରରେ ଆମେ କ'ଣ କରିବା ଦରକାର?
ଦେଖନ୍ତୁ, କଟକଣାକୁ କୋହଳ ଯେମିତି ଯେମିତି ହେଇ ଚାଲିଛି,
ହଁ
ଓଡ଼ିଶାରେ ସୌଭାଗ୍ୟବଶତଃ ସଂଖ୍ୟା ମଧ୍ୟ ସେତିକି ସେତିକି କମି ଚାଲିଛି। ତେଣୁକରି ବର୍ତ୍ତମାନ କଟକଣା ଯେତିକି କୋହଳ ହେଇଛି,
ହଁ, ମୁଁ ଏକଥା ଉଠେଇବା କାରଣ ହେଉଛି କି ଲୋକମାନେ ଯେତିକି ସତର୍କ ରହୁଥିଲେ, ଏବେ ଭାବୁଥିବେ ଯେହେତୁ କଟକଣା କୋହଳ ହେଇଗଲାଣି ଆମକୁ ସତର୍କ ରହିବାକୁ ପଡ଼ିବ ନାହିଁ।
ସେ ହଁ ନାଇଁ ତ ହଁ, ମତେ ଲାଗୁଛି ଏଟାକୁ ଦିଟା ଅଲଗା ଅଲଗା କରି ଦେଖିବାକୁ ପଡ଼ିବ।
ଲୋକଙ୍କ ମନରେ ଏମିତି ଗୋଟେ ମାନସିକତା ଆସୁଛି।
ମତେ ଲାଗୁଛି ସରକାରଙ୍କ ତରଫରୁ ଯୋଉ କଟକଣାରେ କୋହଳ ହେଇଛି, ସେମିତି ଗୋଟେ ସରକାର ଖୋଲି ଦେଇନାହାନ୍ତି ପୁରା।
ହଁ ହଁ,
ତେଣୁକରି ଏଇଟା ଲୋକଙ୍କ ଉପରେ ନିଶ୍ଚିତ ଆମର ଲୋକଙ୍କର ଏଇଟା ଦାୟିତ୍ୱ ଯେ ଯେତିକି କଟକଣା ଅଛି ତାକୁ ପୁରା ମାନନ୍ତୁ।
ଠିକ କଥା।
ଏବେ ବି କଟକଣାରେ ଅଛି ଯେ ଆପଣ ବାହାର ଜାଗାରେ ଥିଲେ 2 ମିଟର ଦୂରତା ରଖନ୍ତୁ, ଏବେ ବି ସେ କଟକଣା ଅଛି।
ହଁ,
ମାସ୍କ ପିନ୍ଧିବାର କଟକଣା ଏବେ ବି ଅଛି।
କିନ୍ତୁ ସେ ଦୂରତା ଅବଲମ୍ବନ ଆମେ ଆଖିରେ ଆଉ ପଡୁନାହିଁ।
ସେ ଦୂରତା ତ 3 ମାସ ତଳେ ବି ଅବଲମ୍ବନ କରୁନଥିଲେ ଲୋକ।
ହଁ
ମାନେ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ଗୁପଚୁପ ଖାଇବା ବୋଧେ 5 ମାସ ହେଲା ଆରମ୍ଭ ହେଲାଣି।
ହଁ,
ତ ମାନେ କେବଳ ଗୁପଚୁପଟାକୁ ମୁଁ ଟାର୍ଗେଟ କରୁନି, କିନ୍ତୁ ମାନେ
ନାଇଁ, ୟା କାରଣ ଆପଣ କ'ଣ କରିବେ? ସରକାରଙ୍କ କଟକଣା କମିଗଲା ନା ଲୋକମାନେ ମନରୁ ଭୟ ଦୂର ହେଇଗଲା?
ମୁଁ ଜଣେ ଇଂଲଣ୍ଡରେ ଥିବା ମୋର ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲି ଏବଂ ତାଙ୍କୁ ପଚାରୁଥିଲି ଯେ ଆମ ଭାରତଠୁ ଇଂଲଣ୍ଡରେ କାହିଁକି ଏତେ ଅଧିକା ସ୍ପ୍ରେଡ୍ ହେଲା। ସେ ବିଭିନ୍ନ କାରଣ ସହିତ ସେ ଗୋଟେ କଥା କହିଲେ ଯେ ସେଠିକାର ଲୋକ ଗୁଡ଼ାକ ବେଶୀ ଅମାନିଆ ଆଉ ବେଶୀ ରିସ୍କ ଟେକିଂ, ମାନେ ବେଶୀ ରିସ୍କ ଟେକିଂ, ସେଥିପାଇଁ ସାତ ଦରିଆ ପାର ହେଇକି ଆସି ଭାରତ ଉପରେ କବ୍ଜା କରିଦେଲେ।
ଓକେ,
ଆମର ଭାରତୀୟ ଲୋକ ଟିକେ ରିସ୍କ କମ୍ ନିଅନ୍ତି, ସେଇଥିପାଇଁ ଭାରତରେ କମ୍ ରହିଲା। କିନ୍ତୁ ମୋତେ ଲାଗୁଛି ଭାରତରେ କିଛି ଲୋକ ବର୍ତ୍ତମାନ ରିସ୍କ ନେବା ଟିକେ ଅଧିକା ଚାହୁଁଛନ୍ତି। ତ ମୋତେ ଲାଗୁଛି ଯେ ଯେଉଁମାନେ ରିସ୍କ ନେବାକୁ ଚାହୁଁଛନ୍ତି, ସେମାନେ ନିଜ ଲାଇଫର ରିସ୍କ ନେଉନାହାନ୍ତି। ଆପଣ ଯେଉଁଟା କହିଲେ, ସେ ତାଙ୍କର ଘରେ ଥିବା ବୁଢ଼ା ବାପାଙ୍କର ଲାଇଫର ରିସ୍କ ନେଉଛନ୍ତି। ତ ନିଶ୍ଚିତ ସରକାର ଆହୁରି ଜୋରରେ, ମିଡ଼ିଆ ଆହୁରି ଜୋରରେ ଏ କଥାଟାକୁ ପ୍ରଚାର କରିବା ଉଚିତ ଯେ କରୋନା ଯାଇନାହିଁ କୁଆଡ଼େ, କରୋନା ଏବେ ବି ଅଛି। ଏବଂ ଯେଉଁ ଭୟ, ମାନେ ଯଦି 200ରୁ 4000 ହେବାକୁ ଆମେ ଦେଢ଼ ମାସରେ ପହଞ୍ଚିଗଲେ, ବର୍ତ୍ତମାନ 200 ହେଇଛି, ପୁଣି ଥରେ ବି ପହଞ୍ଚି ଯାଇପାରେ। ଆଉ ଦ୍ୱିତୀୟ କଥା ମୋତେ ଯେଉଁଟା ଲାଗୁଛି, ଯେଉଁଟା ଆମେ ବହୁତ ଦିନ ହେଲା କଥା ହେଇନେ କିନ୍ତୁ କଥା ହେବା ଉଚିତ, ପୁରା ଭାରତ ପାଇଁ ଗୋଟେ ମଡେଲ ଷ୍ଟେଟ୍ ଥିଲା କେରଳ, କିନ୍ତୁ ବର୍ତ୍ତମାନ କେରଳର ହେଉଛି ସବୁଠାରୁ ହାଏଷ୍ଟ ସଂଖ୍ୟା। ଇନଫ୍ୟାକ୍ଟ ଭାରତର ଟୋଟାଲ ସଂଖ୍ୟାର ପାଖାପାଖି 3 ଭାଗରୁ ଭାଗେ ବର୍ତ୍ତମାନ କେରଳରୁ ଆସୁଛି। ତେଣୁକରି ଯଦି କେରଳ ଭଳିଆ ଜାଗା, ଯେଉଁଠିକି ତାଙ୍କର ହେଲ୍ଥ ସିଷ୍ଟମଟା ଏତେ ଭଲ ଆଣ୍ଡ ଅଲ୍, ସେଠି ଯଦି ଏତେ ଅଧିକା ହେଉଛି, ତେଣୁକରି ଆମେମାନେ ଗୋଟେ ସୁରକ୍ଷିତ ଭାବରେ ନିଜକୁ ଭାବି ନେବାଟା ଉଚିତ ନୁହଁ ନମ୍ବର ଏକ। ଅବଶ୍ୟ କେରଳରୁ ଆମକୁ ଆଉ ଗୋଟେ ଜିନିଷ ଶିକ୍ଷା ମିଳିବ।
କେରଳରେ ଏଇ ଯେଉଁ ବହୁତ ମାତ୍ରାରେ ବଢ଼ିଛି, ତା ସହିତ ଗୋଟେ କମ୍ପାରେବଲ୍ ଜିନିଷ ଅଛି ଯେ କେରଳରେ ପଞ୍ଚାୟତ ଇଲେକ୍ସନ ବି ଆ ଭିତରେ ହେଇଛି। ତ ମୁଁ ଜାଣିନି ତା ଉପରେ କିଏ ଷ୍ଟଡି କରିଛନ୍ତି କି ନାହିଁ, କିନ୍ତୁ ପଞ୍ଚାୟତ ଇଲେକ୍ସନ ହେଇଛି ଏବଂ ସେଇ ପାଖାପାଖି ସମୟରେ କେରଳରେ ପୁଣି ଥରେ ବଢ଼ିଛି ମଧ୍ୟ। ତ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଇଲେକ୍ସନ ଟାଇପ୍ର ମାହୋଲ ଆରମ୍ଭ ହେଲାଣି। ବର୍ତ୍ତମାନ ପଶ୍ଚିମବଙ୍ଗରେ ଇଲେକ୍ସନର ମାହୋଲ, ବର୍ତ୍ତମାନ ଦିଲ୍ଲୀ ପାଖରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେଠି ବି ତ ବଡ଼ ସଂଖ୍ୟା। ଅବଶ୍ୟ ଚାଷୀ ଆନ୍ଦୋଳନ କଥା ଅଲଗା, ଚାଷୀ ଆନ୍ଦୋଳନ ତ ମାନେ ସରକାରଙ୍କର ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ ହେଉଛି, କିନ୍ତୁ ଯୋଉଠି ସରକାରରେ ଥିବା ଗଣ୍ୟମାନ୍ୟ ଲୋକମାନେ ବଡ଼ ବଡ଼ ରାଲି କରୁଛନ୍ତି, ବଡ଼ ବଡ଼ ମିଟିଂ କରୁଛନ୍ତି, ତ ଲୋକଙ୍କୁ ସେମାନେ କୋଉ କୋଉ ନୈତିକତା ସହିତ କହିବେ? ତ ଯୋଉଦିନ ଏ ଯୋଉ ବଡ଼ ବଡ଼ ରାଜନୈତିକ ହଜାର ହଜାର ଲୋକଙ୍କର ରାଜନୈତିକ ରାଲି ଯେପର୍ଯ୍ୟନ୍ତ ବନ୍ଦ ହଉନାହିଁ, ସେ ପର୍ଯ୍ୟନ୍ତ ମୋତେ ଲାଗୁନାହିଁ ଯେ ଲୋକ ବି ସରକାରଙ୍କ କଥା ମାନିବାକୁ ମାନେ ଏତେ ଇଚ୍ଛୁକ ହେବେ।
ଚାହୁଁନାହାନ୍ତି।
କାହିଁକିନା ସେ ଦେଖିବେ ଯେ ହଉଛି ସେଟା।
ହଁ
ଫର୍ଚୁନେଟଲି ମୁଁ କହିବି ଯେ ଓଡ଼ିଶାରେ ବୋଧହୁଏ ଓଡ଼ିଶା ରାଜନୀତିରେ ଏଇ ପ୍ରକାର ବଡ଼ ବଡ଼ ଗ୍ୟାଦରିଂ ଏପର୍ଯ୍ୟନ୍ତ ହେଇନାହିଁ। ଏବେ ମାନେ ବୋଧେ 2 ଦିନ ତଳେ ବିଜେଡ଼ିର ବୋଧେ ଆନିଭର୍ସରୀ ଗଲା, ସେଇ ସମୟରେ ବି ଆମେ ଏତେ ବଡ଼ ବଡ଼ ଗ୍ୟାଦରିଂ ଦେଖିନାହିଁ। କିନ୍ତୁ ଯୋଉ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଜାଗାରେ ଯୋଉ ବଡ଼ ବଡ଼ ଗ୍ୟାଦରିଂ ହେଉଛି, ତ ତାର ଗୋଟେ ନେଗେଟିଭ ଇଫେକ୍ଟ ଲୋକଙ୍କ ଉପରେ ନିଶ୍ଚିତ ପଡୁଛି। ଲୋକ କହୁଛନ୍ତି କି ଯଦି ସେଠି ହଉନି ତାହେଲେ ଆମର କ'ଣ ଅସୁବିଧା ଅଛି?
ହଁ
ତ ମତେ ଲାଗୁଛି କୋଉଠି ନା କୋଉଠି ଏଇଟାକୁ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ସରକାରଙ୍କର ମଧ୍ୟ ଉଠାଇବା କଥା ଯେ ପୁରା ଭାରତରେ ସବୁ ଜାଗାରେ କୋଭିଡ ଅଛି ଏବଂ କୋଭିଡ ପାଇଁ ଯୋଉ ପ୍ରିକସନ ନେବା କଥା ସେଇଟା କେବଳ ସାଧାରଣ ଲୋକ ନେବେ ସେ କଥା ନୁହଁ। ଆମେ ଦେଖିଲେ ଯେ ଯେଉଁମାନେ ଉଡ଼ାଜାହାଜ ଫେରନ୍ତା ସେମାନେ ନେଲେ ନାହିଁ।
ହଁ।
ତ ସେହିପରି ସେମାନେ ଗଣ୍ୟମାନ୍ୟ ଲୋକ, ସେମାନେ ଉପର ସ୍ତରର ଲୋକ, ସେମାନେ ମଧ୍ୟ ପ୍ରିକସନ ଯଦି ନେବେ ଲୋକ ତାଙ୍କଠୁ ଶିଖିବେ।
ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବା ଦରକାର ନିଶ୍ଚିତ ଭାବରେ, ଯାହାଫଳରେ ସମସ୍ତେ ମାନିବେ।
ନିୟମ ଗୋଟିଏ, ନିୟମ ଗୋଟିଏ, କିନ୍ତୁ କିଏ ସେ ନିୟମ ମାନି ନ ମାନିଲେ ତାକୁ ପୁଲିସ ବାଡ଼େଇଲା, ତାକୁ ଗୋଡ଼ ହାତ ଲୋକଙ୍କର ଜଖମ ହେଇଛି, ସାର୍ ଯେମିତି କହୁଥିଲେ।
କିନ୍ତୁ ବିଭିନ୍ନ ହଁ ହଁ
କିଏ ସେ ନିୟମ ଯେତେବେଳେ ମାନୁନାହିଁ, ଟିଭି ଦେଖାଉଛି ଯେ ଦେଖନ୍ତୁ କେତେ ବଡ଼ ମିଟିଂ ହେଉଛି ବୋଲି।
ହଁ,
ସୋ I think ଆମକୁ ବ୍ୟବସ୍ଥା ଗୋଟିଏ ହେବା କଥା ଏବଂ ବିଶେଷ କରି ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଗୋଟେ ଭଲ ବଳିଷ୍ଠ ଏବଂ ଉପାଦେୟ ଉଦାହରଣ ଲୋକମାନଙ୍କ ପାଇଁ ସୃଷ୍ଟି କରିବା ଉଚିତ ଯେ ଆମେ ବି ସତର୍କତାରେ ଅଛୁ, ଆପଣମାନେ ବି ସତର୍କତାରେ।
ବ୍ୟବସ୍ଥା ଗୋଟିଏ ହେବା ଦରକାର। ହଁ, ଆପଣମାନେ ମଧ୍ୟ ରୁହନ୍ତୁ। ଡକ୍ଟର ରାଉତ, ଚାହିଁବି ସଂକ୍ଷେପରେ, ବାସ୍ତବରେ ଯଦିଓ ବ୍ରିଟେନ ଫେରନ୍ତାଙ୍କର ସମ୍ପର୍କରେ ଅବଗତ ସରକାର ହେଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ତଥ୍ୟ ଆଣିବା ପାଇଁ, ତା ସତ୍ତ୍ୱେ ମଧ୍ୟ ଆମକୁ ଆଉ କ'ଣ କରିବାକୁ ପଡ଼ିବ, କ'ଣ ରହିବ ଆପଣଙ୍କର ବାର୍ତ୍ତା ଲୋକମାନଙ୍କ ପାଇଁ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି? ବାସ୍ତବରେ କ'ଣ ଆମକୁ, ଯଦିଓ ଟୀକା କଥା ଆମେ ଆଲୋଚନା କରୁଛେ, ଟୀକା ଆସୁଛି ବୋଲି କହୁଛେ, ତା ସତ୍ତ୍ୱେ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଆମର ଏଇଟାକୁ ପ୍ୟାଣ୍ଡେମିକ୍ କୁହାହେଉଛି। ପ୍ୟାଣ୍ଡେମିକ୍ ମାନେ ପ୍ରାୟ whole world is now affected, ମାନେ it is of a very big geographical affection.
ହଁ
ଏଇଭଳିଆ ପ୍ୟାଣ୍ଡେମିକ୍ ପ୍ରତି ଶତାବ୍ଦୀରେ ବି ହେଇଛି। ସେଥିର ଜ୍ୱଳନ୍ତ ଉଦାହରଣ ହେଉଛି ପ୍ଲେଗ୍, ଯାହାକୁ ବ୍ଲାକ୍ ଡେଥ୍ କୁହାଯାଏ।
ହଁ,
ପ୍ଲେଗ୍ଟା ଗୋଟେ ବ୍ୟାକ୍ଟେରିଆର ରୋଗ ହେଇକି ବି ସେତେବେଳେ ବି ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଲା, ଯାହାର ଟ୍ରିଟମେଣ୍ଟ ପଛରେ ବାହାରିଲା ଏବଂ ପ୍ଲେଗ୍ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତରେ ଅଛି।
ଓକେ, ହଁ
ଆମ ଓଡ଼ିଶାରେ ଦେଖନ୍ତୁ କଲେରା ଗୋଟିଏ ଭିବ୍ରିଓ କଲେରି ବୋଲି କରେ। ଆମ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଥିରେ ବହୁତ କଲେରାରେ ଲୋକ ମରିଛନ୍ତି ଏବଂ ସେଥିରେ ବି ବହୁତ ଉପନ୍ୟାସ ବି ଲେଖା ହେଇଛି।
ହଁ,
ଗୋଟେ ଗୋଟେ ପରିବାର ପୁରା ନଷ୍ଟ ହେଇଯାଇଛି।
ଠିକ୍,
ସେଇଟାକୁ ବି କଣ୍ଟ୍ରୋଲ କରିବାକୁ ସେତେବେଳେ ଗୋପବନ୍ଧୁ ଆମର ଟ୍ରିଟମେଣ୍ଟ ବି କରୁଥିଲେ ହୋମିଓପାଥିରେ। ତାର କେବଳ ଥିଲା ଯେ ଫ୍ଲୁଇଡ଼ ରିପ୍ଲେସମେଣ୍ଟ ହେଲେ ସେଇଟା ଭଲ ହେଇଯିବା କଥା। ତାପରେ ତାର ବାହାରିଲା, ଆଣ୍ଟିବାୟୋଟିକ୍ ବାହାରିଲା। ଏବେ କଲେରା ପ୍ରାୟ ଆମେ ଆଉ ଦେଖୁନେ, ଯଦି କେଉଁଠି ଷ୍ଟ୍ରେନ୍ ବାହାରୁଛି ସେଟା ଦେଖୁନେ, କିନ୍ତୁ କିଛି ଦିନ ଚାଲିଲା ସେଇଟା।
ହୁଁ,
ଆଉ ଗୋଟେ ହେଉଛି ସ୍ମଲ୍ ପକ୍ସ, ଯେଉଁଟାକି ଏବେ ନାହିଁ। ସ୍ମଲ୍ ପକ୍ସଟା ବି ଗୋଟେ ଭାଇରସ୍ ଡିଜିଜ୍, ତାର ଟ୍ରିଟମେଣ୍ଟ କିଛି ନଥିଲା, କିନ୍ତୁ ସ୍ମଲ୍ ପକ୍ସକୁ ଆମେ ଟୀକା ଦେଇକି ତାକୁ କଣ୍ଟ୍ରୋଲ କରିପାରିଲେ। ସେଇଥିପାଇଁ ମୁଁ ଟୀକା ପାଖକୁ ଆସୁଛି। ଏଡୱାର୍ଡ ଜେନର ପ୍ରଥମରେ ବାହାର କଲେ ଗୋବିଜ ଟୀକା, ଯେଉଁଟାକି ସେ ଗୋଟେ ତାଙ୍କ ଘରେ ଯେଉଁ ଝିଅଟି କ୍ଷୀର ଆଣିକି ଦେଉଥିଲା ତାଠୁ ସେ ଶିଖିଲେ। ସେ କହିଲା ମୋର ଥରେ ହେଇଯାଇଛି ସ୍ମଲ୍ ପକ୍ସ, ମୋତେ ଆଉ ହେବନି। ତାପରେ ସେ ସେଇଟା ଭାବିଲେ, ଆରେ ତମକୁ ତ ଥରେ ହେଇଛି ଆଉ କାହିଁ ହେବନି, ମାନେ ଥରେ ମାଇଲ୍ଡ ଇନଫେକ୍ସନ୍, ହଁ ଗୋବିଜ, ହଁ ହେବନି।
କାଉ ପକ୍ସ ହେଇଛି, ହଁ, କାଉ ପକ୍ସ ହେଇଛି, ସେଥିପାଇଁ ସ୍ମଲ୍ ପକ୍ସ ହବ।
ହଁ, ସେ କହିଲେ ଯଦି ତା ଦେହରେ ଆମର ଇନଫେକ୍ସନ୍ ହେଇକି ତାର ଆଣ୍ଟିବଡି ନିଶ୍ଚୟ କିଛି ଗୋଟେ ତିଆରି ହେଉଛି, ଆଣ୍ଟିବଡି ସେତେବେଳେ ଜଣା ନଥିଲା, ତାହେଲେ କ'ଣ ଗୋଟେ ତା ଦେହରେ ଫ୍ୟାକ୍ଟର ହେଉଛି ଯେଉଁଟାକି ଆଉ ରୋଗ କରେଇ ଦେଉନି।
ହଁ, ଓକେ,
ଆମେ ଯେଉଁ ଟୀକା କହୁଛେ that is one type of antigen, ସେଇଟାକୁ ଦେଲେ ରୋଗ ବିରୁଦ୍ଧରେ ଆଣ୍ଟିବଡି ତିଆରି ହେବ।
ହଁ
ତେଣୁ ଏଇ ଯେଉଁ ଗୋଟିଏ ହେଉଛି ଆମର ଇଏ ବି ଯେଉଁ ସ୍ୱାଇନ୍ ଫ୍ଲୁ ବି ଥିଲା, ଏବେ ଯେଉଁ ଆମର କରୋନା ଚାଲିଛି, it is also pandemic, it will not end in one year.
ଗୋଟେ ବର୍ଷରେ ଟିକେ ମୁଁ କହିଦେଉଛି।
ତେଣୁ ତାକୁ ଆମକୁ ବିଚାରକୁ ନେବାକୁ ପଡ଼ିବ, ତାକୁ ମୁଣ୍ଡରେ ରଖିବାକୁ ପଡ଼ିବ ସବୁବେଳେ।
ନାଇଁ, ଗୋଟେ ବର୍ଷରେ ଏଇଟା ଜମା କମ୍ପ୍ଲିଟ୍ ହେବନି।
ହଁ,
ଆମର ଆଗରୁ ଯେଉଁ ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଯାହା କହିଛନ୍ତି ଯେ ଏଇଟା ଆମର ଗୋଟେ ଲାଇଫ ଷ୍ଟାଇଲ୍ ଗୋଟେ ବର୍ତ୍ତମାନ ହେଇଯିବା କଥା। ଏଇଟା ଧରନ୍ତୁ ବର୍ଷେ ଲାଗିଲା, 2 ବର୍ଷ ଲାଗିଲା। ଆମେ ତ 2020କୁ ବହୁତ ମାନେ ଆମର କରୋନାର ବର୍ଷ କୁହାଯାଉଛି। ଆଜି ଗୋଟେ ମୁଁ ଦେଖିଥିଲି, ମୋ ପାଖକୁ କିଏ ପଠେଇଥିଲେ, ସେ ଲୋକମାନେ 2-3 ଜଣ ଲୋକ ପଥର ଧରିକି ଜଗିଛନ୍ତି ସେ ଲୋକକୁ ମାରିବା ପାଇଁ, ଯିଏ ତାଙ୍କୁ 2020କୁ new year, happy new year ବୋଲି ଜଣେଇଛି। ସେ କହିଲେ, I am searching the person.
ତେଣୁ ସେଇ ହିସାବରେ ଆମକୁ ସେତିକି ଦେଖିବାକୁ ପଡ଼ିବ ପୂର୍ବ ମହାମାରୀ ଗୁଡ଼ା କେମିତି ଥିଲା ରୂପ, ଆମକୁ ମଧ୍ୟ ସେଇ ହିସାବରେ ଚଳିବାକୁ ପଡ଼ିବ
ତେଣୁ ଆମକୁ ଏବେ 5-10 ବର୍ଷ କଷ ହେଇକି ଚଳିବାକୁ ପଡ଼ିବ
ନିଶ୍ଚିତ ଭାବରେ। ଡକ୍ଟର ସୁସ୍ମିତା ଚାହିଁବି ଆପଣଙ୍କ ଠାରୁ ସଂକ୍ଷେପରେ, ବାସ୍ତବରେ ଆମକୁ ମଧ୍ୟ ସେଇ ହିସାବରେ ଚଳିବାକୁ ପଡ଼ିବ।
ସବୁ। ଆଜ୍ଞା।
ଆହୁରି ବର୍ଷେ 2 ବର୍ଷ ଲୋକଙ୍କୁ ସେଇ ମାଇଣ୍ଡରେ ରହିବାକୁ ପଡ଼ିବ।
ଦେଖନ୍ତୁ, ମୁଁ କହିଲି, ମୁଁ ଯାହା ଭାବୁଥିଲି କହିବାକୁ ହୁଏତ ଭଲ ନ ଶୁଭିପାରେ, କିନ୍ତୁ ଆମେ ସବୁ କିଛି କରିପାରିବା।
ହଁ,
ଆମେ ବାହାରକୁ ଯାଇପାରିବା, ବାହାରେ ବୁଲିପାରିବା, ଗେଟ୍ ଟୁଗେଦର ସବୁ ହେଇପାରିବ। ପ୍ରଥମେ ଜୀବନଟା ଆଗ ବଞ୍ଚୁ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ।
କାହିଁକିନା ଲୋକଙ୍କର ଏବେ କରୋନା ଉପରେ ଏତେ ବି ରିସର୍ଚ୍ଚ ହେଇନି, ଆମେ ଜଣା ନାହିଁ କାହା ଦେହରେ ଏଇଟା କେମିତି କାମ କରିବ।
ହଁ
ତେଣୁ ଲୋକ ସେମିତି ଅଛନ୍ତି, ବହୁତ ଫିଟ୍ ଲୋକ ବି ଆଫେକ୍ଟେଡ୍ ହେଇକି ବହୁତ ସିଭିୟର କଣ୍ଡିସନକୁ ଯାଇଛନ୍ତି, ଆଉ ବହୁତ ଲୋକ ଯେଉଁମାନେ ୱିକ୍ ସେମାନେ ବି ଏହାକୁ ପାର କରି ମୁକାବିଲା କରିପାରିଛନ୍ତି।
ହଁ, ମୁକାବିଲା କରିପାରିଛନ୍ତି। ହଁ,
ତେଣୁ ମୋର ଖାଲି ବକ୍ତବ୍ୟ ଗୋଟେ ରହିଲା, ଆପଣ ଯେମିତି ଚାଲିଛନ୍ତି ଗତ 8-10 ମାସ ହେଲାଣି, ଆଉ ବର୍ଷେ ଯାକେ ଧରିକି ଚାଲନ୍ତୁ ଯେ ଆମକୁ ଚାଲିବାର ଅଛି, ଠିକ୍ ସବୁ କିଛି କରିବେ, କିନ୍ତୁ କଣ୍ଟ୍ରୋଲରେ କରିବାର ଅଛି ଆଉ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବାର ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ଡକ୍ଟର ରାଉତ, ଧନ୍ୟବାଦ ମାନସ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ ଆଲୋଚନା କରୁଥିଲେ, ଯଦିଓ ବ୍ରିଟେନ ଫେରନ୍ତାମାନଙ୍କ ପାଇଁ ସରକାର ଅନୁରୋଧ କରିଛନ୍ତି ସେମାନେ ତାଙ୍କର ତାଲିକା ବା ତାଙ୍କର ଠିକଣା ବା ଯୋଗାଯୋଗ ତୁରନ୍ତ କରିବେ, ଏବଂ ଅନ୍ୟପଟେ କରୋନା ଟୀକା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି, ତା ସତ୍ତ୍ୱେ ମଧ୍ୟ ଆମକୁ ଗୋଟିଏ କଥା ମାନିବାକୁ ପଡ଼ିବ, ଏଇ କରୋନା ଭୂତାଣୁ ଆମ ସହିତ ଆହୁରି ମଧ୍ୟ କିଛି ବର୍ଷ ରହିବ। ଯଦିଓ ଟୀକା ଆମ ପାଖକୁ ଆସୁଛି, ତଥାପି ଆମକୁ କିନ୍ତୁ ସେଇ ହିସାବରେ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ କି ଆମେ ସେଇ ହିସାବରେ ଆମକୁ ଚଳିବାକୁ ରହିବ ଆଗାମୀ ଦିନରେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।